ମୁଁ RI clear କରିଥିଲି 2021 ମସିହାରେ। ତ ସେଇ ସମୟରେ ହିଁ ମଲ୍ଟିପଲ୍ ଏକ୍ଜାମ୍ସ ହେଉଥିଲା ଏବଂ ଏବେ ଯେତିକି ଭେକେନ୍ସି ବାହାରୁଛି OSSC, OSSSCରେ, ସେଇ ସମୟରେ ସେଇ ଲେଭେଲର ଭେକେନ୍ସି ସବୁବେଳେ ଆସୁନଥିଲା। 2015ରୁ 16 ଇଞ୍ଜିନିୟରିଂ ଫୋର୍ଥ ଇୟରରେ UPSC ପାଇଁ ଫୋକସ୍ କଲି। 2016ରେ ଯେଉଁ ଘରେ ବସିକି ଯେବେ ଖାଲି UPSC ପାଇଁ ପଢ଼ୁଥିଲି, ସେଇ ସମୟରେ ଘରୁ ପ୍ରେସର ଆସିବାର ଯେ ଏଟଲିଷ୍ଟ ଗୋଟେ ନର୍ମାଲ ଜବ୍ ଗୋଟେ କ୍ରିଏଟ୍ ଟ୍ରାକ୍ କରେ ଆଗେ, ଯେମିତି ବ୍ୟାଙ୍କିଙ୍ଗ ହେଲା, IBPS ବଗେରା କି SSC ବଗେରା ହେଲା। ମୁଁ ଯୋଉଟା ଦେଖେ ସାର୍, ପିଲାଙ୍କୁ ଯୋଉ ଓଭର ରେଟେଡ୍ ଯୋଉ ଲାଗେ, ଯୋଉ କହୁନା ଏତେ ଘଣ୍ଟା ପଢ଼ ବୋଲିକିରି, ଏତେ ଟାଇମ୍ ପଢ଼, ମତେ ଲାଗେ ଦରକାର ନାହିଁ।
ସ୍କ୍ରାଚରୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ ଆଉ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ତ ଆପଣଙ୍କର ସେ ପ୍ରିଭିୟସ୍ର କେଉଁ ମିଷ୍ଟେକ୍କୁ ଆପଣ କାଟିବେ ଆଉ ଏବେ କେଉଁଭଳି ଭାବରେ ଆପଣ ପ୍ରିପାରେସନ୍କୁ ଆଗକୁ ନେଇପାରିବେ, ଯଦି ଆପଣ ପୁରା ଷ୍ଟାର୍ଟିଂରୁ କି ନାହିଁ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଅଛି। ଏଇ ଟାଇମ୍ରେ ତୁମେ ଜାଣି ରଖ ସାର୍ଙ୍କର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ। ସାର୍ ବି ନିଜେ ମଲ୍ଟିପୁଲ୍, ମାନେ ଆମେ ଯଦି ଦେଖିବା, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ। ବର୍ତ୍ତମାନ ଟାଇମ୍ରେ RI, ARI, ଅମିନ, SFS ପାଇଁ ଆପଣମାନେ ପ୍ରିପେୟାର ହେଉଛନ୍ତି, ବଟ୍ ଆପଣଙ୍କୁ ଦରକାର ଗୋଟେ perfect guidance. Yes, my dear learners, ସବୁଠୁ ବର୍ତ୍ତମାନ ଟାଇମ୍ରେ କ୍ରେଜ୍ରେ ଥିବା ଏକ୍ଜାମ୍, ଯେଉଁଟାକି ଡାଇରେକ୍ଟ ଗୋଟେ ଗ୍ରୁପ୍ ବି ଅଫିସର ହେବାର ଗୋଟେ ଅପରଚ୍ୟୁନିଟି ବର୍ତ୍ତମାନ ଟାଇମ୍ରେ OSSSC ଆପଣଙ୍କ ପାଇଁ ଦେଇ ଆସିଛି। ୟେସ୍ ମାଇ ଡିୟର ଲର୍ଣ୍ଣର୍ସ, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ନେଇ ଆସିଛି। କ'ଣ ସେ ସରପ୍ରାଇଜ୍? ଆମର ଜଣେ ଫ୍ୟାକଲ୍ଟି, ଆମର ଜଣେ ଟିଚର, ଯିଏ ବର୍ତ୍ତମାନ ଟାଇମ୍ରେ ସେ ଜଣେ ପ୍ରଥମେ ଷ୍ଟୁଡେଣ୍ଟ ଥିଲେ, ଷ୍ଟୁଡେଣ୍ଟରୁ ଜଣେ ଟିଚର ହେଲେ, ଟିଚରରୁ ଜଣେ ରେଭିନ୍ୟୁ ଇନ୍ସପେକ୍ଟର ହେଲେ, that too 33 rank ରଖିଥିଲେ ଅଲ୍ ଓଡ଼ିଶାରେ, ଯେଉଁଟାକି ମାନେ ନିଜ ଭିତରେ ଗୋଟେ ଆଚିଭମେଣ୍ଟ ରହିଲା। ଦେନ୍ ତାପରେ ବି ସେ ତାଙ୍କ ଡ୍ରିମ୍କୁ ଆହୁରି ପରସ୍ୟୁ କରୁଛନ୍ତି। ବର୍ତ୍ତମାନ ଟାଇମ୍ରେ ସେ BSSO ବି କ୍ଲିୟର କରିଥିଲେ ଆଣ୍ଡ ଏବେ ସିଭିଲ୍ ସର୍ଭିସ୍ ପାଇଁ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟକୁ ଗାଇଡାନ୍ସ ଦେଉଛନ୍ତି ଆଣ୍ଡ ଆହୁରି ବି ପିଲାଙ୍କୁ ହେଲ୍ପ କରୁଛନ୍ତି ନିଜର ଡ୍ରିମ୍କୁ ପରସ୍ୟୁ କରିବା ପାଇଁ। ଜଣେ ଡ୍ରିମ୍ ଚେଜର ବର୍ତ୍ତମାନ ଟାଇମ୍ରେ ଡ୍ରିମ୍ ମେକର ହେଇଯାଇଛନ୍ତି। ୟେସ୍, ମୁଁ ବର୍ତ୍ତମାନ ଟାଇମ୍ରେ ସଚିନ ସାର୍ଙ୍କୁ ସ୍ୱାଗତ କରିବି ଆଜିର ଏ ସ୍ପେଶାଲ ସାକ୍ଷାତକାରରେ। ସଚିନ ସାର୍, welcome and ନମସ୍କାର, ସ୍ୱାଗତ ଆପଣଙ୍କୁ। ଆପଣଙ୍କର ଯେଉଁ ଜର୍ଣ୍ଣି ଥିଲା, ସେ ଜର୍ଣ୍ଣି ବିଷୟରେ ଜଷ୍ଟ ଟିକେ ଇଣ୍ଟ୍ରୋଡକ୍ସନ୍ ଦେଇଦିଅନ୍ତୁ, ଆମେ ଧୀରେ ଧୀରେ ପୁଣି ଆଗକୁ ବଢ଼ିବା।
ତ ବହୁତ ବହୁତ ଧନ୍ୟବାଦ ସାର୍ ଏତିକି କହିବାର, ଆଉ ସମସ୍ତଙ୍କୁ ନମସ୍କାର। ତ ମୁଁ RI clear କରିଥିଲି 2021 ମସିହାରେ। ତ ସେଇ ସମୟରେ ହିଁ ମଲ୍ଟିପଲ୍ ଏକ୍ଜାମ୍ସ ହେଉଥିଲା ଏବଂ ଏବେ ଯେତିକି ଭେକେନ୍ସି ବାହାରୁଛି OSSC, OSSSCରେ, ସେଇ ସମୟରେ ସେଇ ଲେଭେଲର ଭେକେନ୍ସି ସବୁବେଳେ ଆସୁନଥିଲା। ଏକ୍ଜାମ୍ସ ବି ବହୁତ ଡିଲେ ହେବାର। ତ OSSSCର ବି ଏକ୍ଜାମ୍ସ ଦବାରେ RIଟା ମୋର ପ୍ରଥମ ଏକ୍ଜାମ୍ସ ଥିଲା ଏବଂ ଏଇଟା ଓଭରନାଇଟ୍ ହେଇନି, ଷ୍ଟ୍ରଗଲ୍ କରିବାକୁ ପଡୁଛି ସାର୍ 3ରୁ 4 ବର୍ଷ। ତା ପୂର୍ବରୁ ଇଞ୍ଜିନିୟରିଂ ସରିଲା ପରେ ଯୋଉ 3-4 ବର୍ଷ ଷ୍ଟ୍ରଗଲ୍ ହେଇଛି, ତ ପାରାଲେଲି ପିଲାଙ୍କୁ ପଢ଼େଇବାର ଏବଂ ଏକ୍ଜାମ୍ସ ପାଇଁ ପ୍ରିପେୟାର ହେବାର, ଆଉ ଯାହା ଯୋଉ ଯୋଉ ହିସାବରେ ଗାଇଡେନ୍ସ ଯେତିକି ଦରକାର ଥିଲା ଆଉ ଯେତିକି ପଢ଼ିବାର ଥିଲା, ସେଇ ସବୁ କରିବାରୁ ସେଇ ସମୟରେ ସକ୍ସେସ୍ ମିଳିଥିଲା ସାର୍।
ସାର୍, ଆପଣ କହିଲେ କି ଆପଣ ଷ୍ଟ୍ରଗଲ୍ କରିଛନ୍ତି, ତା ମାନେ ଆପଣ ଯେଉଁ କୁହାଯାଏ କି born with a silver spoon, ମାନେ ସବୁକିଛି ରିସୋର୍ସେସ୍ ଥାଇକି ଆପଣ ପ୍ରିପାରେସନ୍ କରିନଥିଲେ, ଆପଣ ଗୋଟେ ପରିଶ୍ରମ କରିଛନ୍ତି, ଗୋଟେ ଷ୍ଟ୍ରଗଲ୍, ଯେଉଁଟାକି ବର୍ତ୍ତମାନ ଟାଇମ୍ରେ ସାର୍ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ଯେଉଁମାନେ କି ସାର୍ କହିପାରିବା କି ନାହିଁ ବହୁତ ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଉଥିବେ, ବହୁତ ଥର ଏକ୍ଜାମ୍ ଦେଇ ଆସିଲେଣି, ଖାଲି ଗୋଟେ ଗୋଟେ ମାର୍କରେ କଟି ଯାଉଛନ୍ତି। ସାର୍, ତାଙ୍କମାନଙ୍କ ପାଇଁ ଆମେ କିଛି କହିବା ପୂର୍ବରୁ ସାର୍ ଆପଣ ମୋତେ ଖାଲି ଏଇ ଗୋଟେ କଥା କୁହନ୍ତୁ କି ଆପଣ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲେ, ଇଞ୍ଜିନିୟରିଂ କରୁଥିଲେ, ଆପଣଙ୍କୁ କେଉଁ ମାଇଣ୍ଡ ସେଟ୍ ୟା ଆପଣଙ୍କ ମାଇଣ୍ଡରେ କ'ଣ ଆସିଲା କି ନାଇଁ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରିବି ଆଣ୍ଡ that two RI ପାଇଁ ପ୍ରିପାରେସନ୍ କରିବି? ଆପଣ ପୁଣି କହିଲେ ଫାର୍ଷ୍ଟ ଟାଇମ୍ରେ କ୍ୱାଲିଫାଏ କରିଗଲେ, ତ ଆପଣଙ୍କ ମାଇଣ୍ଡ ସେଟ୍ ସାର୍ କ'ଣ ଥିଲା ପ୍ରିପାରେସନ୍ କରିବା ପୂର୍ବରୁ?
ତ ସାର୍, ସ୍ପେସିଫିକାଲି ମୁଁ ଯଦି କହିବି ତ ଫ୍ୟାମିଲିରୁ ତ ବହୁତ ପ୍ରେସର ରହିବାର ଆସିଥିଲା ବି। ତ ଇଞ୍ଜିନିୟରିଂ ସମୟରେ ମୁଁ ଆଗେ ମୋର ପ୍ଲାନ୍ କରିଲି UPSC ପାଇଁ, ମୋର ଷ୍ଟାର୍ଟ ମୁଁ ପ୍ଲାନ୍ କରିଥିଲି ଆଗେ। ଇଞ୍ଜିନିୟରିଂ ସମୟରୁ ମୁଁ ପାଠ ପଢ଼ିଲି କେବଳ UPSC specifically. ତାପରେ ବର୍ଷେ ଡ୍ରପ୍ କରିକିରି ଘରେ ରହିକରି, ସେ ସମୟରେ ଫାଇନାନ୍ସିଆଲି ଏତେ ଷ୍ଟାବିଲିଟି ନଥିଲା କି ୟୁଟ୍ୟୁବ ବି ଏତେ ଆସିନଥିଲା। 2015-16ରେ ବହୁତ କମ୍ ୟୁଟ୍ୟୁବ ଚ୍ୟାନେଲ ଥିଲା, ଏତେ ଫ୍ରି ଇଣ୍ଟରନେଟ୍ ବି ନୂଆ ନୂଆ ଆସୁଥିଲା। ତ ଘରେ ପ୍ରପରଲି ରହିକି କେବଳ UPSC ପାଇଁ ପାଠ ପଢ଼ିଲି। UPSC clear ହେଲାନି ଫାର୍ଷ୍ଟ ଇୟର। ତାପରେ ମୁଁ ଜବ୍ କରିବା ପାଇଁ IT ସେକ୍ଟରରେ ୱାନ୍ ଇୟର ମୁଁ ଜବ୍ କରିଛି ବେଙ୍ଗଲୁରୁ ଯାଇକରି। ସେଇ ସମୟରେ ଆମର SSC exams ହେବାର, CGL, OSS ନଥିଲା। CGL ମୋର ପ୍ରି କ୍ଲିୟର ହେଲା। ତ ଯେବେ CGL pre clear ହେଲା ଜବ୍ ସହିତ, ଦେନ୍ ମୁଁ ବେଙ୍ଗଲୋରରୁ IT job ଛାଡ଼ିକିରି 2017 ଏଣ୍ଡରେ ମୁଁ ଭୁବନେଶ୍ୱର ପଳେଇ ଆସିଲି, ତାକି ସ୍ପେସିଫିକାଲି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ସ ଉପରେ ଫୋକସ୍, ନିଜେ ପଢ଼ିବା ସହିତ ଯେମିତି ପିଲାଙ୍କୁ ବି ପଢ଼େଇବି ପାରାଲେଲି, କାହିଁକିନା ଫାଇନାନ୍ସିଆଲି ଷ୍ଟାବିଲିଟି ଏତେ ନଥିଲା। ତ ସେ ସମୟରୁ 2017ରୁ ପଢ଼ା ସହିତ ପଢ଼େଇବାଟା ପିଲାଙ୍କୁ ଏବଂ ଯେତେ ଦୂର ହେଇପାରିବ ପିଲାଙ୍କୁ ଯେମିତି ଗାଇଡ୍ କରିକିରି ବି ଆଉ ସେଇଠୁ ଷ୍ଟ୍ରଗଲ୍ ଚାଲିଲା। ଆଉ ଏଇ ଷ୍ଟ୍ରଗଲଟା କୋଭିଡ ଟାଇମ୍ର ବି ଷ୍ଟ୍ରଗଲଟା ସମସ୍ତେ ଦେଖିଛନ୍ତି। ଦେନ୍ ଯୋଉ ପ୍ରାଇଭେଟରେ ପଢେଇବାର, ଯେମିତି କୋଚିଂ ସେଣ୍ଟରରେ ଯାଇକରି ସେଇ ଷ୍ଟ୍ରଗଲ ପାରାଲାଲି ଚାଲିଥିଲା, ଆଉ ତା ସହିତ ଏକ୍ଜାମ୍ସ ପାଇଁ ବି ପଢା ବି ଚାଲିଥିଲା। ତ ଯୋଉ ଏଫର୍ଟଟା ଦିଆଯାଇଛି 2016ରୁ ବି, ଯେମିତି ଜିକେ ଯୋଉ ବେସିକ୍ ଆସିବାର, ତା ପାଇଁ ଯାହା ସେଇ ସମୟରେ ସିଭିଲ ସର୍ଭିସ ପାଇଁ ଯେତିକି ପଢିଦେବାର ଜିକେଟା, ଜିକେ ପାଇଁ ପରବର୍ତ୍ତୀ ସମୟରେ ଏଟଲିଷ୍ଟ ଏଇ ପ୍ରକାର ଏକ୍ଜାମ୍ସ ପାଇଁ, ଷ୍ଟେଟ୍ ଲେଭେଲ ଏକ୍ଜାମ୍ସ ପାଇଁ କେବେ ପଢିବାକୁ ପଡିନି। ଦେନ୍ କ୍ୱାଣ୍ଟଟା ଡେଭଲପ ହେଲା। କ୍ୱାଣ୍ଟ ପିଲାମାନଙ୍କୁ ପଢେଇବାର ସେ ସମୟରେ ଇଭେନ୍ IBPS ପିଲାଙ୍କୁ ବି ମୁଁ ପଢେଇଛି 2016-17 ମସିହାରେ ଯେ ଭୁବନେଶ୍ୱର ଆସିଲି, ତ ଯେତିକି ପିଲାଙ୍କୁ ପଢେଇଛି। ଦେନ୍ ଯୋଉ ବେସିକ୍ ଆପଣ ଦେଖିଥିବେ ଆର୍ଆଇରେ ଯାହା କୋଶ୍ଚିନ୍ ଆସେ, ମୋଷ୍ଟଲି ମତେ ଲାଗେ କ୍ୱାଣ୍ଟ ଦେଖିବାକୁ ଗଲେ ତାର ଫାଉଣ୍ଡେସନ ହଉଛି 6 ଟୁ 10th। ତ ସେ 6 ଟୁ 10th ପିଲାଙ୍କୁ ବି ପଢେଇବାର, ତ ଯାହା ଡେଭଲପ କରାଯାଇଛି ମୋଷ୍ଟଲି ନିଜେ ପଢିକିରି ଆଉ ପଢେଇକିରି, ସେଇଟା ହିଁ ହେଲ୍ପଫୁଲ ହେଇଛି ଏକ୍ଜାମ୍ସରେ ଭଲ ସ୍କୋର କରିବାର। ମୋ ସ୍କୋର ବି ଯଦି ବେସିକ୍ ଯଦି କହିବି ସାର୍, ଯୋଉ ସେଇ ଏକ୍ଜାମ୍ସରେ ମ୍ୟାଥରେ ମୋର ଫୁଲ ମାର୍କ ଥିଲା, କମ୍ପ୍ୟୁଟରରେ ଫୁଲ ମାର୍କ ଥିଲା, ଦେନ୍ ଓଡ଼ିଆରେ 2-3 ମାର୍କ ଖରାପ ଭୁଲ ହେଇଥିଲା, 2-3 ମାର୍କ ଯାଇଥିଲା ଓଡ଼ିଆରେ। ଜିକେରେ ମତେ ଯାହା ଲାଗେ କେହି ବି ଫୁଲ ମାର୍କସ ଜିକେରେ ଆଣିପାରିବେନି। ଜିକେଟା ବହୁତ ଲକ୍ ଫ୍ୟାକ୍ଟର ମ୍ୟାଟର କରେ। ଜିକେରେ ଯେମିତି ଷ୍ଟାଣ୍ଡାର୍ଡ ଯେତିକି ଡିଡକ୍ଟ ହବାର ଅଛି ଡିଡକ୍ଟ ହେଇଛି। ଦେନ୍ ଇଂଲିଶ ଓଡ଼ିଆରେ ବି ବେଶୀ ଭୁଲ ହେଇନି, ବଟ୍ ଭୁଲ ହେଇଛି। କିନ୍ତୁ ମ୍ୟାଥଟା ଫୁଲ ଥିଲା, ଓଡ଼ିଆ ଫୁଲ ଥିଲା, ଏ ମ୍ୟାଥ ସହିତ କମ୍ପ୍ୟୁଟର ଫୁଲ ଥିଲା। ଯେହେତୁ ଏ ଦିଟା ଫୁଲ ହେଇଗଲା, ସେଇ କାରଣରୁ ସ୍କୋରଟା ଆମର ଭଲ ହେଇଗଲା। ମାନେ 350 400 ମାର୍କ ଆମର ଏକ୍ଜାମ ହେଇଥିଲା, 400ରୁ ମୋର 334 ଥିଲା ଏଥିରେ ଯୋଉ ରିଟର୍ନରେ। ଦେନ୍ ସ୍କିଲ୍ ଟେଷ୍ଟ ହେଲା, ସ୍କିଲ୍ ଟେଷ୍ଟରେ 50ରୁ 34 ମାର୍କ ଥିଲା, ତ ଟୋଟାଲ 368 ମାର୍କସ ମୋର ଥିଲା 450ରୁ। ଆଉ ଅଧିକ ହେଲ୍ପ କରିଛି ମ୍ୟାଥ ଗୋଟେ ଆଉ କମ୍ପ୍ୟୁଟର ଗୋଟେ। ଯେହେତୁ ମୁଁ ପିଲାଙ୍କୁ ବାରମ୍ବାର କହେ, କମ୍ପ୍ୟୁଟର ଏମିତି ଗୋଟେ ପାର୍ଟ ଯୋଉଟା ଆପଣ କଭର କରନ୍ତି, ଯୋଉଥିରେ କି ପିଲା ଫୁଲ ମାର୍କ ଆଣିପାରିବେ ଆଉ ଆଣିବାର ଯେ ସେଥିରେ କମ୍ପିଟିସନ ରହୁଛି। ଆଉ ଯେମିତି କ୍ୱାଣ୍ଟ କହୁଛି, କ୍ୱାଣ୍ଟ ଗୋଟେ ଏମିତି ଜିନିଷ ସବୁବେଳେ ଚେଷ୍ଟା କରେ ଯେ ଫୁଲ ମାର୍କ ଆଣିବା ପାଇଁ। ଯଦି ଏ ଦିଟା ହେଇଯାଉଛି, ବାକିରେ ଟିକେ ଲକ୍ ଫ୍ୟାକ୍ଟର ରହେ। ଯେମିତି ଜିକେ ମୁଁ କହୁଛି, ଜିକେଟା ମତେ ଲାଗେ ଲକ୍ ଫ୍ୟାକ୍ଟର ବହୁତ ମ୍ୟାଟର କରେ, କାହିଁକିନା ଯୋଉଟା ଆପଣଙ୍କ ଜୋନରେ କୋଶ୍ଚିନ୍ ଆସିଲା ଆପଣ ଆଟେମ୍ପ୍ଟ କଲେ, ଯଦି ଜାଣିନାହାନ୍ତି ଆଟେମ୍ପ୍ଟ କଲେନି। କିନ୍ତୁ କ୍ୱାଣ୍ଟର ଆଉ କମ୍ପ୍ୟୁଟର କଥା କହିଲେ ଗୋଟେ ଷ୍ଟାଣ୍ଡାର୍ଡ ସେମାନେ ପାଟର୍ନ ସେଟ୍ କରିଛନ୍ତି, ଯାହା ଆପଣ ପଢାନ୍ତି କି ଅନ୍ୟ ସାର୍ ମାନେ ଯାହା ପଢାନ୍ତି, ମୋଷ୍ଟଲି ତାକୁ ଯଦି କରୁଛନ୍ତି ଆଉ କୋଶ୍ଚିନ୍ ଯଦି କରୁଛନ୍ତି, ମାନେ ଏଥିରେ ଫୁଲ ମାର୍କସ ପିଲା ଆଣିପାରିବେ।
ସାର୍, ଏଇଠି ମୋର ଗୋଟେ କ୍ୱେଶ୍ଚିନ୍ ରହିବ। ଯେହେତୁ ଆପଣ କହିଲେ ନିଜେ ପ୍ରିପାରେସନ୍ କରିବା ସହିତ ଆପଣ ଅଦର ଇନଷ୍ଟିଚ୍ୟୁଟ୍ରେ ପିଲାଙ୍କୁ ପଢ଼ଉଥିଲେ ଆଣ୍ଡ ଆପଣ ଗୋଟେ ୱାର୍କିଂ ପ୍ରଫେସନାଲ ହେବା ସହିତ ଜଣେ ଷ୍ଟୁଡେଣ୍ଟ ବି ଥିଲେ, ସାର୍ ଆପଣଙ୍କର କିଛି ଏମିତି ଗୋଟେ ଟାଇମ୍ ଟେବୁଲ୍ ସ୍ପେସିଫିକ୍ ରଖିଥିଲେ ୟା ଏମିତି କିଛି ଗୋଟେ ଷ୍ଟ୍ରାଟେଜି ଥିଲା ଯେଉଁଟା ଆପଣଙ୍କୁ ହେଲ୍ପ କଲା? ଯେମିତି କହିଲେ ଆପଣ କ୍ୱାଣ୍ଟରେ ଫୁଲ୍ ମାର୍କ ରଖିଲେ, ରିଜନିଂରେ ଫୁଲ୍ ମାର୍କ ରଖିଲେ, ଇଂଲିଶ, ଓଡ଼ିଆ, ଜିକେ। ସାର୍, ଜିକେରେ ଆମେ ଯଦି ଦେଖିବା, ଯେଉଁଗୁଡ଼ା ପଢ଼ିଥିବା, ଓଭିୟସଲି ଆମେ ଯେତେ ଅଧିକା ପଢ଼ିବା ସେତେ ଅଧିକା ଜାଣିବା। ତ ଆପଣଙ୍କର ସାର୍ ଟାଇମ୍ ଟେବୁଲ୍ କ'ଣ ଥିଲା ଆଉ କେଉଁ ଷ୍ଟ୍ରାଟେଜିକୁ ଆପଣ ଫଲୋ କରୁଥିଲେ? ଏତେ ମାନେ ଟାଇଟ୍ ସ୍କେଡ୍ୟୁଲ୍ ଭିତରେ ଆପଣ କେମିତି ସାର୍ ଆକୁ ଡିଲ୍ କରିପାରିଲେ ପ୍ରିପାରେସନ୍କୁ? କାହିଁକିନା ଯେତେବେଳେ ପଇସା କଥା ମାଇଣ୍ଡକୁ ଆସିଯାଏ, ସେତେବେଳେ ଓଭିୟସ୍ ଜିନିଷ ଆମର ପ୍ରିପାରେସନ୍ ଟିକେ ହଲଚଲ ହେଇଯାଏ। ବହୁତ ପିଲା ଏମିତି ଅଛନ୍ତି ଯେଉଁମାନେ କାମ କରିବା ସହିତ ପ୍ରିପାରେସନ୍କୁ ସେମାନେ ଲାଇନ୍ ଅପ୍ କରିପାରନ୍ତିନି। କୁହନ୍ତି, ସାର୍ ଆମର ଟିକେ ଇସ୍ୟୁ ହେଉଛି ପଇସା ପାଇଁ, ଆମେ ଅଧିକା ସମୟ ଏଠି ମେହନତ କରୁଛୁ ବଟ୍ ପଢ଼ିପାରୁନୁ। ସାର୍, ଆପଣ ୟା ପାଇଁ ଗୋଟେ ବେଷ୍ଟ ଟାଇମ୍ ଟେବୁଲ୍ ଆଉ ଆପଣ କେଉଁ ଟାଇମ୍ ଟେବୁଲ୍, କେଉଁ ଷ୍ଟ୍ରାଟେଜିର ସହିତ ଯାଉଥିଲେ, ଟିକେ ସେୟାର କରିବେ।
ମୁଁ ସାର୍ କ'ଣ କରିଥିଲି, ଯେମିତି କହିଲି 2016ରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। 2015ରୁ 16 ଇଞ୍ଜିନିୟରିଂ ଫୋର୍ଥ ଇୟରରେ UPS ପାଇଁ ଫୋକସ୍ କଲି। 2016ରେ ଯୋଉ ଘରେ ବସିକି ଯେବେ ଖାଲି UPS ପାଇଁ ପଢୁଥିଲି, ସେଇ ସମୟରେ ଘରୁ ପ୍ରେସର ଆସିବାର ଯେ ଏଟଲିଷ୍ଟ ଗୋଟେ ନର୍ମାଲ ଜବ୍ ଗୋଟେ କ୍ରାକ୍ କରେ ଆଗେ, ଯେମିତି ବ୍ୟାଙ୍କିଂ ହେଲା, IBPS ବଗେରା କି SSC ବଗେରା ହେଲା। ତ ମୋର ପାରାଲେଲି ଚାଲିଥିଲା। ଆଉ ମୁଁ ଫ୍ୟାକ୍ଟ କହୁଛି ସାର୍, କେବେ ନିଜେ ମାନେ କୋଚିଂ ନିଜେ କେବେ ନେଇନି ସ୍ପେସିଫିକାଲି। ତ ସେ ସମୟରେ ହିଁ କ୍ୱାଣ୍ଟ ମୁଁ କଭର କରିଦେଉଥିଲି, କାହିଁକି ନା SSC ପାଇଁ ଯେମିତି କହିଲି CGL ବି ସେଇ ସମୟରେ ପ୍ରି କ୍ଲିୟର କରିଛି। IBPS clerk ଥରେ ଖାଲି ମୁଁ ପରୀକ୍ଷା ଦେଇଛି 2016 ମସିହାରେ। ସେ IBPS କ୍ଲର୍କରେ ବି ନାରୋଲି ମୋର ଯାଇଥିଲା, 2-3 ମାର୍କ ପାଇଁ ଫାଇନାଲିରୁ ଯାଇଥିଲା ସେଇ ସମୟରେ। ତ ସେଇ ୱାନ୍ ଇୟର ଭିତରେ ଯେତିକି ଯାହା ପଢିବାର ଅଛି, ଯେତିକି ଯାହା କରିବାର ଅଛି, ପୁରା ବେସିକ୍ସ ଷ୍ଟ୍ରଙ୍ଗ ହେଇଯାଇଥିଲା। ଆଉ ବେସିକ୍ସରେ ମୁଁ କ'ଣ ପ୍ରିଫର କରିବାର, ରାଦର ଦାନ୍ ଟ୍ରିକ୍ସ ଯାହା ଦିଆଯାଏ ସେ ଟ୍ରିକ୍କୁ କେବେ ଫଲୋ କରିନି, କନସେପ୍ଟଟାକୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁବେଳେ ଚେଷ୍ଟା କରିଛି। କନସେପ୍ଟ ମାନେ ଯେମିତି ଯାହା ଗୋଟେ 8ରୁ 10th ପିଲା ଆଜ୍ଞା, ଫାଉଣ୍ଡେସନଟା ମାନେ ରାଦର ଦାନ୍ ଟ୍ରିକ୍।
ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରୁଥିଲେ ଆପଣ।
ୟୁଜୁଆଲି ପିଲା ସାର୍ ଖୋଜନ୍ତି ଯେ ଏଇ କୋଶ୍ଚିନ୍ଟା ସର୍ଟ ଟ୍ରିକ୍ କ'ଣ ହେଇଯିବ, ଗୋଟେ ଫର୍ମୁଲା କହିଦିଅ ହେଇଯିବ। ତ ମୁଁ ପ୍ରିଫର କରେ ପିଲାଙ୍କୁ ଫର୍ମୁଲା ଏକ୍ସାମ୍ସ ଗୁଡାକରେ କାମ କରେନି, ସ୍ପେସିଫିକାଲି କ୍ୱାଣ୍ଟ ବଗେରାରେ ସବୁବେଳେ ଅଧିକ ହେଲ୍ପଫୁଲ ହୁଏ ଫାଉଣ୍ଡେସନଟା। ତ ଫାଉଣ୍ଡେସନଟା ପିଲାଙ୍କୁ ଯାହାହେଲେ ବି ଷ୍ଟ୍ରଙ୍ଗ କରିବାର ଅଛି। ଯୋଉମାନେ ଯୋଉ ଆର୍ଟସ ବ୍ୟାକଗ୍ରାଉଣ୍ଡ ପିଲା ସାର୍, ସେମାନେ କୁହନ୍ତି ସାର୍ ମୋର ମ୍ୟାଥ ହୁଏନି କି ପ୍ରୋବ୍ଲେମ ହୁଏ ଯାହା ବି। ତ ମୁଁ ଆଗେ କହିବି ତମକୁ ଯୋଉଟା ଛୋଟବେଳେ ଯୋଉଟା କଷ୍ଟ ଲାଗୁଥିଲା, ଏବେ ସେଇଟା ସେଇ କଷ୍ଟ ନାହିଁ। ଏବେ ବି ତମେ ଚାହିଁଲେ ଆଗେ ଫାଉଣ୍ଡେସନଟା ନିଜର ବିଲ୍ଡ କର, ବେସିକ ଯାହା ଅଛି। ତ ଯଦି ଫାଉଣ୍ଡେସନ ବିଲ୍ଡ କଲା ପରେ ମୁଁ ଯେହେତୁ ଅଧିକ ଫୋକସ୍ କରିବାର ସିଜିଏଲ ପାଇଁ, ଏସଏସସି ସିଜିଏଲ ପାଇଁ ଫୋକସ୍ କରିବାର, ସିଏଚଏସଏଲ ଦବାର, ତ ତାର ଲେଭେଲକୁ ଟିକେ ନିଜକୁ ଉପରକୁ କରିଦେବା କାରଣରୁ ଏଇ ଆରଆଇ ର ଏକ୍ସାମ୍ସଟା ମତେ କିଛି ଆଉ ଲାଗିଲାନି ତାର କ୍ୱାଣ୍ଟଟା। ତ ପିଲାଙ୍କୁ ବି ମୁଁ ସେଇଆ କହିବି, ମେଜରିଟି ପିଲା ଯୋଉମାନେ ସାର୍ କମ୍ପିଟିସନ ଅଛନ୍ତି, ଆରଆଇ ପରୀକ୍ଷା ଦଉଛନ୍ତି, ସେମାନେ କେବେ ବି ଖାଲି OSSS ସେମାନେ ପ୍ରିପେୟାର ହଉନଥିବେ, ସେମାନେ ଓଏସଏସସି ସିଜିଏଲ ବି ଦଉଥିବେ। ଆଉ ସିଜିଏଲ ସାର୍ ଆପଣ ଦେଖିଥିବେ, ଓଏସଏସସି ସିଜିଏଲ ବି ବର୍ତ୍ତମାନ ଯୋଉ ଲେଭେଲର ସେ କ୍ୱେଶ୍ଚନ ଗଲାଣି, ମେନ୍ସରେ ବି କ୍ୱାଣ୍ଟର ଲେଭେଲ ସେ ବଢେଇଲାଣି, DI B kind of banking ଲେଭେଲର DI ସେ ଦେଲାଣି। ତ ପିଲାଙ୍କୁ ବି ନିଜର ଷ୍ଟାଣ୍ଡାର୍ଡଟା ସେ ଲେଭେଲକୁ ନବାର ଅଛି। ମାନେ ସ୍ପେସିଫିକାଲି ଖାଲି ପିଲାକୁ ଭାବିଲେ ହବନି ଯେ ବହୁତ ସାରା ପିଲା ଆପଣଙ୍କୁ ବି ପଚାରୁଥିବେ, ମତେ ବି ପଚାରନ୍ତି ଯେ ସାର୍, let's ସେ ଟ୍ରିଗ୍ନୋମେଟ୍ରି ମତେ ଆସିବ ନା ଆସିବନି, ଟ୍ରିଗ୍ନୋମେଟ୍ରି ତ ପୂର୍ବ କ୍ୱେଶ୍ଚନ ଆସିନି, ମୁଁ ପଢିବି ନା ପଢିବିନି? କିମ୍ବା ଲେଟ୍ସ ସେ ଆଲଜେବ୍ରାର ଏଇ ଲେଭେଲର କ୍ୱେଶ୍ଚନ ଆପଣ ପଢଉଛନ୍ତି, ବହୁତ ଥର ସାର୍ ମାନେ କହୁଥିବେ ଯେ ଆପଣ ହାଇ ଲେଭେଲକୁ କାହିଁକି ଯାଆନ୍ତି? ତ ପିଲାମାନେ ଏଇ ଯୋଉ ଲିମିଟ କରିଦିଅନ୍ତି ନିଜକୁ, ଯୋଉ ଡରି ଯାଆନ୍ତି, ସେଇଟା ବହୁତ ସମୟରେ ପ୍ରୋବ୍ଲେମ ହୁଏ। ତ ଯାହା ଗୋଟେ ବ୍ରୋଡ ସିଲାବସରେ ଅଛି, ସେ ସବୁକୁ କରିବାର ଅଛି। ମାନେ not specifically ଖାଲି OSSSC RI କୁ ଖାଲି ପ୍ଲାନ୍ ନ କରିକିରି ଓଏସଏସସି ସିଜିଏଲ କୁ ବି ଦେଖିବାର ଅଛି। ଏସଏସସି ସିଜିଏଲ ର ଯୋଉ ପାଟର୍ନ ଅଛି, ନଟ୍ କି ପୁରା ଆଡଭାନ୍ସ ହେବା ଦରକାର ନାହିଁ ଏସଏସସି ସିଜିଏଲ ର ମେନ୍ସ ର, ବଟ୍ ଏଟଲିଷ୍ଟ ପ୍ରିରେ ଯାହା ପଚାରେ କି ଏସଏସସି ଏମଟିଏସ୍ ରେ ଯାହା ପଚାରେ, ସିଏଚଏସଏଲ ରେ ଯାହା ପଚାରେ, ସେ ବ୍ରୋଡରେ ଦେଖିବାର ଅଛି। ତ ତା ପାଇଁ ସାର୍ ମୁଁ ଅଧିକ କହିବି ପିଲାଙ୍କୁ ବର୍ତ୍ତମାନ ସମୟରେ ଯଦି 2-3 ମାସ ପାଇଁ ଯଦି କହିବେ, ମାନେ ଅଧିକ କହିବି କୋଶ୍ଚିନ୍ରୁ ମାନେ କନସେପ୍ଟ ଶିଖିବାଟା ବର୍ତ୍ତମାନ ପାଇଁ ବେଟର ରହିବ। ଟାଇମ୍ ନାହିଁ ପିଲାଙ୍କ ପାଖରେ ଯେ କନସେପ୍ଟକୁ ବିଲ୍ଡ କରିକି ଏବେ ପାଇଁ କରିବା ପାଇଁ। ଯୋଉମାନେ ସାର୍ ଲଙ୍ଗ ରନ୍ ପାଇଁ ପ୍ଲାନ୍ କରୁଛନ୍ତି, ଆମର ଏଏସଓ ବଗେରା ବେଚ୍ ଚାଲେ କି ଓଏସଏସ୍ ପାଇଁ ବେଚ୍ ଚାଲେ, ସେଥିପାଇଁ ମୁଁ ସେମାନଙ୍କୁ କହିବି ଯେ ପୁରା ମାନେ ବିଲକୁଲ ସେମାନଙ୍କୁ ଭାବିବା କଥା ନାହିଁ ମୁଁ ଖାଲି ଏଇ ଏକ୍ଜାମଟା କ୍ଲିୟର କରିଦେବି, ହେଇଯିବ, ଖାଲି ଏକ୍ଜାମ ବାହାରିଲେ କରିବି, ସେଇଟା ବିଲକୁଲ କରିବା କଥା ନାହିଁ। ସେମାନେ ପାଇଁ ସଜେସନ ରହିବ, ପୁରା ଫାଉଣ୍ଡେସନରୁ ବିଲ୍ଡ କରିକି ଚାଲ, ପୁରା ରେଗୁଲାର କ୍ଲାସ କରିକି ଚାଲ। କିନ୍ତୁ ଏବେ ପାଇଁ ଯୋଉମାନେ ଖାଲି ଏକ୍ଜାମ ଯୋଉମାନେ ଦବ, ତାଙ୍କ ପାଇଁ ପ୍ରଥମ ଜିନିଷ ମୋର ରହିବ ସାର୍ ଟେଷ୍ଟ ଦବାଟା, ମାନେ କୋଶ୍ଚିନ୍ କରିବାଟା ଆଉ ମକ୍ କରିବାଟା।
ମକ୍ ଟେଷ୍ଟ।
ସେଇଟା ଟପିକ ୱାଇଜ ମକ୍ କର କି ଫୁଲ ମକ୍ କର, ଯାହା କଲେ ବି ଚଳିବ। ଆଉ ସାର୍ ପିଲା ବହୁତ ଜଣ କହିବେ ଯେ ମୋର ତ କୋର୍ସ ଏବେ ଯାଏଁ ସରିନି, ମୁଁ କାହିଁକି ମକ୍ କରିବି? ତ ସେଇଟା ମତେ ଲାଗେ ବହୁତ ଭୁଲ ଧାରଣା ପିଲାଙ୍କ ଥାଏ। କାହିଁକି ସାର୍ ନା ବେସିକ ତ ସେଇ 9th 10th ଲେଭେଲର ପାଠ ରହିଲା, ଆଉ 9th level ପିଲା ତ ପାଠ ତ ପଢିଛନ୍ତି, ହେଇପାରେ ସେ ଜିନିଷଟା ଶିଖିନଥିବେ, ଶିଖିବେ। ତ ସିଲାବସକୁ ନ ସରିବାକୁ ୱେଟ୍ ନ କରିକିରି ମୋକ୍ଟା ବେଟର ରହେ, ଯେତେ ଜଲ୍ଦି ପିଲା ଷ୍ଟାର୍ଟ କରିବେ ଦବାଟା। ଆଉ କୋଶ୍ଚିନ୍ରୁ କନସେପ୍ଟ ଶିଖିବା ପାଇଁ ଯଦି ଚାହିଁବେ, ତା ସହିତ ମୁଁ ଗୋଟେ କଣ କରିବାର, ସେ ସମୟରେ ଗୋଟେ ନିଜର ଟେଲିଗ୍ରାମରେ ଗୋଟେ ନିଜର ଗ୍ରୁପ ଥିଲା, ମାନେ ନିଜେ ଖାଲି ସେଥିରେ ମୁଁ ଜଣେ ଖାଲି ମେମ୍ବର ରହିଲି କି ସେତେବେଳକୁ ଗୁଗଲ ଚାଟରେ ଗୋଟେ ନିଜ ପାଇଁ ଗୋଟେ ଚାଟ୍ ଗୋଟେ କରିବାର ସେଥିରେ।
ଆଜିକା ଡେଟ୍ରେ ତ ସାର୍ ଏଆଇ ବି ଆଭେଲେବଲ
ବହୁତ ହେଲାଣି। ହଁ, ତ ସେଇ ସମୟରେ କଣ କରେ, ସପୋଜ ଗୋଟେ ଟେଷ୍ଟ ଗୋଟେ ମୁଁ ଦେଲି, ଯେକୌଣସି ଅନଲାଇନ ୱେବସାଇଟରୁ ଦେଲି କି ବୁକରୁ ଯଦି କଲି, ଯୋଉ କୋଶ୍ଚିନ୍ଟା ମୋର ହେଲାନି, ମୁଁ ତାକୁ ସେଇ ଚାଟରେ ସେଣ୍ଡ କରି ରଖିଦେଇଥିବି, ସେ ଚାଟରେ ସେଇଟା ରହିଲା। କିମ୍ବା ଲେଟ୍ସ ଇଂଲିଶର କିଛି ଭୋକାବ କିଛି ମୁଁ ପ୍ରାକ୍ଟିସ କରୁଛି, ଦେଲି, ନୂଆ ୱାର୍ଡ ଶିଖିଲି, ସେଇ ଚାଟରେ ମୁଁ ତାକୁ ପଠେଇଦେଲି। ଏକ୍ସାମ୍ସ ଥିବ, ଯଦି ଏକ୍ସାମ ମୋତେ ଯିବାର ଅଛି, ମାନେ ମୁଁ ଆଉ କୋଉ ବୁକ୍ସ ପଢିବିନି, ଖାଲି ମୁଁ ଫୋନଟା ଖାଲି ଧରିଥିଲି, ତ ଫୋନରେ ମୁଁ ଖାଲି ରିଭାଇଜ କଲି ସେଇ ଜିନିଷ ଗୁଡାକ। କିମ୍ବା ଏକ୍ସାମର 2-3 ଦିନ ବି ଥିବ, ଆଉ ବହି ପଢିବା ଦରକାର ନାହିଁ, ଯାହା ନିଜେ ମୁଁ ପ୍ରାକ୍ଟିସ କରିଛି, ଯୋଉ ଭୁଲ ଗୁଡାକ ନୋଟ୍ କରିଛି, ସେଗୁଡା ଖାଲି ପଢିବା ପାଇଁ ଚେଷ୍ଟା କରିବାର। ତ ଏଇ ଷ୍ଟ୍ରାଟେଜିଟା ମତେ ଲାଗେ ଯେ ରାଦର ଦାନ୍ ଯୋଉଟା ଜାଣିଛେ ଆମେ ତା ଉପରେ ଅଧିକ ଫୋକସ୍ ନ କରିକି ରିଭିଜନ ସମୟରେ ଯୋଉଟା ଆମେ ଭୁଲ କରିଥିଲେ ତା ଉପରେ ଫୋକସ୍ ହଉ। ସେକେଣ୍ଡ ଜିନିଷ ହଉଛି, ଥରେ ଯୋଉଟା ଭୁଲ ହେଇଛି ଆମକୁ ଟ୍ରାଇ କରିବା ଯେମିତି ସେକେଣ୍ଡ ଟାଇମ୍ ଯଦି ଭୁଲ ନ କରିବାର ନାହିଁ। ଆଉ ଗୋଟେ ଜିନିଷ ମତେ ଯାହା ଲାଗେ ସାର୍, ଆମକୁ ନିଜର ୱିକ୍ ପଏଣ୍ଟଟା ଜାଣିବାର ଅଛି। ମାନେ ମତେ ଏବେ ବି ଯଦି ପଚାରିବେ, ମୁଁ କହିପାରିବି ଯେ ପରସେଣ୍ଟେଜରେ କୋଉ ପାର୍ଟଟା ମୋର ଏବେ ବି ୱିକ୍ ଅଛି, ଯୋଉଟା କି ମୁଁ ଯଦି ଏକ୍ସାମ ଦେବାକୁ ଯଦି ଚାହିଁ, ମାନେ ଆଗେ ସେ ପାର୍ଟଟା ସାର୍ କଭର କରିକି ଯିବି ସ୍ପେସିଫିକାଲି ଆଉଥରେ ଯେ ମୋ
ସାର୍, ମୋର ୟାକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଅଛି।
ଆଜ୍ଞା।
କି ସାର୍, ଯେତେବେଳେ ଆପଣ ପ୍ରିପାରେସନ କରୁଥିଲେ, ଆପଣ ବହୁତ ପିଲା ପ୍ରିପାରେସନ କରୁଛନ୍ତି ସାର୍, ପିଲାଙ୍କର ଗୋଟେ ଥାଏ କି ମୋର ମ୍ୟାଥ୍ ଭଲ ହେଉଛି ବଟ୍ ମୁଁ ଓଡ଼ିଆ ଭଲ କରିପାରୁନି, ମୋର ଓଡ଼ିଆ ଇଂଲିଶ ଭଲ ହେଇଯାଉଛି ବଟ୍ ମୁଁ ଜିକେ ପଢ଼ିପାରୁନି, ମୋର ଜିକେ ଓଡ଼ିଆ ଇଂଲିଶ ମ୍ୟାଥ୍ ହେଇଯାଉଛି ବଟ୍ ମୁଁ କମ୍ପ୍ୟୁଟର କରିପାରୁନି। ସାର୍, ଆପଣଙ୍କ ଟାଇମ୍ରେ ଏମିତି କିଛି ସବଜେକ୍ଟ ଥିଲା ଯୋଉଟା ଆପଣଙ୍କର ୱିକ୍ ଥିଲା ଆଣ୍ଡ ଆପଣ ପରେ କ'ଣ ଷ୍ଟ୍ରାଟେଜି ଲଗେଇଲେ କି ଗୋଟେ ଯଦି ଗୋଟେ ପିଲାର
ୱିକ୍ ଅଛି ସାର୍, ଓଡ଼ିଆଟା ମୁଁ କହିବି ମୋର ୱିକ୍ ଅଛି। ମାନେ କହିବା କଥା ନା, ପିଲା କହିବେ ଓଡ଼ିଆ ପିଲା ଓଡ଼ିଆ କାହିଁ ୱିକ୍ ଅଛି? ଗ୍ରାମାଟିକାଲି ସାର୍ ଓଡ଼ିଆ ଟିକେ ଦୁର୍ବଳ ଅଛି, ଯୋଉ ଯେତିକି ଫୋକସ୍ କରିବା କଥା ମୁଁ ସେତିକି ଓଡ଼ିଆରେ ଫୋକସ୍ କରିନି। ତ ଓଡ଼ିଆ ପାଇଁ ମୁଁ ମୋ ପର୍ସନାଲ ଏକ୍ସପିରିଏନ୍ସ କହିବି ସାର୍, ମତେ ଲକ୍ ଟିକେ ମ୍ୟାଟର କରୁଛି ଓଡ଼ିଆରେ। ମାନେ ମୁଁ ଏଇଆ ପ୍ଲାନ୍ କରି ଯାଇଥିଲି ଏକ୍ସାମ୍ସରେ, କେବଳ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କରିବି ଆଉ ଷ୍ଟାଣ୍ଡାର୍ଡ ଯେତିକି ପିଲା ପଢ଼ନ୍ତି, ଯେମିତି ବିପରୀତ ଶବ୍ଦ ହେଲା, ପ୍ରତିଶବ୍ଦ ହେଲା, ସେଗୁଡ଼ାକ ମୁଁ କରିବି ମୁଁ ଡିସାଇଡ୍ କରିଥିଲି। ଏବଂ ଯୋଉ କୋର୍ ଗ୍ରାମାରକୁ ମୁଁ ଯାଇନଥିଲି, କିନ୍ତୁ ମୁଁ ପିଲାଙ୍କୁ କହିବି ଯିବା ପାଇଁ, ବଟ୍ ସେ ସମୟରେ ମୁଁ ଯାଇନଥିଲି। ଲକ୍ କ'ଣ ମୋତେ ସପୋର୍ଟ କଲା ନା, ସେମାନେ ଯୋଉ OSSSC ଯୋଉ କୋଶ୍ଚିନ୍ ଦେଲେ, ପୁରା କୋର୍ ଗ୍ରାମାରକୁ ନ ଯାଇକି, ଯେମିତି ଏଏସଓରେ ଯେମିତି କୋର୍ ଗ୍ରାମାରକୁ ଯାଆନ୍ତି, OSSSC ସେ କୋର୍ ଗ୍ରାମାରକୁ ନ ଯାଇକିରି ଯାହା ଷ୍ଟାଣ୍ଡାର୍ଡ ଆସେ, ବିପରୀତ ଶବ୍ଦ ହେଲା କି ପେସେଜ ହେଲା, ପାରାଗ୍ରାଫ ହେଲା, ସେଇ ଜିନିଷ ପଚାରିଦେଲା, ଯୋଉଟା ମତେ ସୁବିଧା ହେଲା। କିନ୍ତୁ ପିଲାଙ୍କ ପାଇଁ ମୁଁ କ'ଣ କହିବି, ସେଇ ଜିନିଷ ପାଇଁ କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ରିଫର କରିକିରି ଖାଲି OSSSC ନାହିଁ, OSSC ବି ଆପଣ ଦେଖିବେ ସାର୍, ଯୋଉ କୋଶ୍ଚିନ୍ ଯାହାକୁ ଦିଆଯାଏ ସେଟଅପ୍ କରିବା ପାଇଁ, ମୋଷ୍ଟଲି ଗୋଟେ ଥାଏ ବାହାର ଷ୍ଟେଟ୍ର ଗୋଟେ ଏଜେନ୍ସି ଗୋଟେ ଦିଆଯାଏ ଯାହା ବି, ସେମାନେ ମୋଷ୍ଟଲି କ'ଣ କରନ୍ତି, ଗୋଟେ ସ୍ପେସିଫିକ୍ କୋଶ୍ଚିନ୍ ବ୍ୟାଙ୍କ ରଖିଦିଅନ୍ତି। ପିଲାଙ୍କୁ ବି ସେଇଟା ଜାଣିବା କଥା ସାର୍। ଆଉ ମୋଷ୍ଟଲି ଯୋଉ ଷ୍ଟାଣ୍ଡାର୍ଡ ବହି ଥାଏ, ଯୋଉ ଷ୍ଟାଣ୍ଡାର୍ଡ କୋଶ୍ଚିନ୍ ବ୍ୟାଙ୍କ ଥାଏ, ପ୍ରାୟ କୋଶ୍ଚିନ୍ ସେଇଠୁ ହିଁ ଆସିଲା ଭଳିଆ ଆସେ। ତ ଗୋଟେ ପିଲା ଯାହା ଯୋଉ ଷ୍ଟାଣ୍ଡାର୍ଡ ବହି ମାର୍କେଟରେ ଯୋଉଟା ମିଳେ ସାର୍, ଯେମିତି ଓଡ଼ିଆ ପାଇଁ ଯେମିତି ଆମେ ସାରସ୍ୱତ ବୋଲିକିରି ଯାହା ବି କହୁଛେ, ତ ମତେ ଲାଗେ ସେଇଟା ଏନଫ୍। ତା ସହିତ ଯେକୌଣସି କୋଶ୍ଚିନ୍ ବ୍ୟାଙ୍କ ମାର୍କେଟରେ ଯୋଉଟା ବି ଆଭେଲେବଲ ଅଛି, କଣ୍ଟେଣ୍ଟ ମତେ ଲାଗେ ଅଲମୋଷ୍ଟ ସେଇଆ ଥାଏ, ତ ତାକୁ ହିଁ କଲେ ବେଟର ରହିବ। ସେମିତି ସାର୍ ଇଂଲିଶ ପାଇଁ ପିଲା ପଚାରନ୍ତି ଯେ ଇଂଲିଶରେ ଏତେ ଭୋକାବ ମୋର ମନ ରହୁନି, ଇଂଲିଶରେ ସିନୋନିମ୍ ଆଣ୍ଟୋନିମ୍ ମନ ରହୁନି, ମୁଁ କ'ଣ କରିବି, ନୂଆ କ'ଣ ଶିଖିବି? ସେଇଠି ଗୋଟେ ଖାଲି ମୁଁ କହିବି, ଯାହା ପ୍ରିଭିୟସ୍ କୋଶ୍ଚିନ୍ ଯେତିକି ପଚାରୁଛନ୍ତି, ଯୋଉ ଷ୍ଟାଣ୍ଡାର୍ଡ ବହିରେ ଯେତିକି ଥାଏ, ଆମକୁ ସାର୍ ଇଂଲିଶରେ ଏକ୍ସପର୍ଟ ହବାର ନାହିଁ କି କୋଉ ସବଜେକ୍ଟରେ ଏକ୍ସପର୍ଟ ହବାର ନାହିଁ, ଆମକୁ ସିମ୍ପଲି ଏକ୍ସାମ କ୍ଲିୟର କଲେ ଗଲା। ଆଉ ମୋଷ୍ଟଲି ଏମାନେ କ'ଣ କରନ୍ତି, ଯୋଉ ଗୁଟାକ ସେ ପ୍ରିଭିୟସ୍ କୋଶ୍ଚିନ୍ ଆସିଥାଏ, ସେ SSC level, OSSC level ଯୋଉଟା ବି, କାହିଁକି କୋଶ୍ଚିନ୍ ପ୍ରାୟ ଗୋଟେ ଏଜେନ୍ସିକି ସେମାନେ ଦିଅନ୍ତି, ସେମାନଙ୍କୁ ସ୍ପେସିଫିକ୍ କିଛି କାମ ନଥାଏ ସେମାନଙ୍କର ଯେ ପ୍ରପର ଦେଖିକି ବାଛିକି କୋଶ୍ଚିନ୍ ଦେବେ। ମୋଷ୍ଟଲି ସେମାନେ, ଆପଣ ବି ଦେଖିଥିବେ ସାର୍, ପ୍ରାୟତଃ ପ୍ରିଭିୟସ୍ କୋଶ୍ଚିନ୍ ଉଠେଇଦେବେ କିମ୍ବା ଷ୍ଟାଣ୍ଡାର୍ଡ ବହି। ଗୋଟେ ଛୋଟିଆ ଏକ୍ସାମ୍ପଲ କହୁଛି, ଯେମିତି କ୍ୱାଣ୍ଟ କଥା ମନେକର କହିଲି, ମାର୍କେଟରେ ତିନି ଚାରିଟା କ୍ୱାଣ୍ଟର ପିଲା ପଢନ୍ତି ଜାଣିଥିବେ, ଗୋଟେ ଆରିହାନ୍ତ ଗୋଟେ ପବ୍ଲିକେସନ ଅଛି କି ଏସାନ୍ତ ଅଛି, ଏମିତି ଦି ତିନିଟା ପବ୍ଲିକେସନ ଅଛି ସାର୍। ପ୍ରାୟ ଦେଖିବେ ରିଜନିଂ ବି ଆପଣ ଦେଖିବେ, କିଛିଟା କୋଶ୍ଚିନ୍ ଆପଣଙ୍କୁ ଲାଗିବ ଷ୍ଟ୍ରେଟ୍ ସେ ବହିରୁ ଉଠେଇଥିବେ, କିମ୍ବା ଯୋଉ ଗୋଟେ CGL ପରୀକ୍ଷା କି CHSL ପରୀକ୍ଷାରେ କୋଶ୍ଚିନ୍ ଆସିଥିବ, ଷ୍ଟ୍ରେଟ୍ ସେଇଟାକୁ ସେମାନେ ଉଠାନ୍ତି। ତ ସେଇଟା ଆମକୁ ଜାଣିବାକୁ ପଡିବ।
ନମ୍ବର ବି ଚେଞ୍ଜ କରନ୍ତିନି, ଡାଇରେକ୍ଟ ଭ୍ୟାଲ୍ୟୁ ଯାହା ଥାଏ ସେମ୍ ଭ୍ୟାଲ୍ୟୁକୁ ସେ ପକେଇ ଦିଅନ୍ତି।
ଆଜ୍ଞା, ବେଳେ ବେଳେ ସେୟା ବି ହେଇଯାଏ, ଆଉ କିଛି ଭ୍ୟାଲୁ ବି ସେମାନେ ଚେଞ୍ଜ କରନ୍ତିନି। ତ ଆମକୁ ସେ ଜିନିଷଟା ଗ୍ରାବ୍ କରିବାର ଅଛି ଯେ ଏକ୍ଜାକ୍ଟଲି ସିଏ ଚାହୁଁଛି କ'ଣ ଆମଠୁ, ଆମକୁ କୋଉ ଜିନିଷଟା ସାର୍ ଏକ୍ସପର୍ଟ ବିଲକୁଲ ହବାର ନାହିଁ। ଏକ୍ସାମ୍ସ ଆମେ କ୍ଲିୟର କଲେ, ଲାଇନ୍ କ୍ରସ୍ କଲେ ସରିଲା। ତାପରେ ଆପଣ ବି ଜାଣିଛନ୍ତି ସାର୍ ଯେ ପ୍ରାକ୍ଟିକାଲି ସେଇ ନଲେଜର ଆମର ରିଅଲ ଜବରେ କିଛି ରୋଲ ନଥାଏ। ମେନ୍ ହଉଛି ଗୋଟେ କମ୍ପିଟିସନ ହଉଛି, କମ୍ପିଟିସନକୁ କ୍ଲିନ୍ କରିକି ଆମକୁ ଚାଲିବାର ଅଛି ଆଗକୁ। ତା ପାଇଁ ଯେତିକି ଦରକାର ଆମେ ସେତିକି ଖାଲି କରିବା।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋର ରହିବ। ଆମେ ସିଲାବସ୍ କଭର କରିଦେଲେ, ମକ୍ ଟେଷ୍ଟ ବି ଦେଇଦେଲେ, ଆପଣ ଯେଉଁ ଅନୁସାରେ ଗାଇଡାନ୍ସ ଦେଲେ, ବହୁତ ହି ସୁନ୍ଦର ଆପଣ ଷ୍ଟ୍ରାଟେଜି ସେୟାର କଲେ। ସାର୍, ଆଉ ଗୋଟେ ପାର୍ଟ ପିଲାଙ୍କର ଡାଉଟ୍ରେ ଥାଏ କି ସାର୍, ଏକ୍ଜାମ୍ ଡେଟ୍ ଆସିଗଲା, ଆମେ ଜାଣିଲୁ କି ଆଉ 15 ଦିନରେ ଏକ୍ଜାମ୍ ହେବାର ଅଛି। ସାର୍, ଆପଣଙ୍କର ଏଇ ଲାଷ୍ଟ 15 ଡେଜ୍ରେ ୟା ଲାଷ୍ଟ ଗୋଟେ ମାସରେ ଯଦି ଆପଣ ଜାଣିଲେ କି ନାଇଁ, ହଁ, ଏକ୍ଜାମ୍ ଆଉ ଗୋଟେ ମାସରେ 15 ଦିନରେ ହେବାର ଅଛି, ଆପଣ ସେ ଟାଇମ୍ରେ କେଉଁ ଷ୍ଟ୍ରାଟେଜି ୟୁଜ୍ କରୁଥିଲେ ତାକି ଯେଉଁଟାକି ମାନେ ଇଫେକ୍ଟିଭ ଷ୍ଟ୍ରାଟେଜି ତାକୁ କୁହାଯାଏ ଲାଷ୍ଟ ମିନିଟ୍ ପ୍ରିପାରେସନ୍?
ସେ ଟାଇମରେ ମାନେ ମୁଁ ଫ୍ରାଙ୍କଲି କହୁଛି ସାର୍, RI ପାଇଁ ମୋର ସ୍ପେସିଫିକ୍ ଷ୍ଟ୍ରାଟେଜି ମୁଁ ସେଇଟା ରଖିନଥିଲି, କାହିଁକିନା OCS ପରୀକ୍ଷା ଥିଲା, BSS ପରୀକ୍ଷା ପାରାଲି ସେ ସମୟରେ ଚାଲିଥିଲା। କିନ୍ତୁ ଅଲଗା ଏକ୍ଜାମ ପାଇଁ ଯେମିତି CGL ବଗେରା ପାଇଁ ମୁଁ ଯାହା କରିବାର, ପିଲାଙ୍କୁ ବି ସେୟା କରିବାର ଅଛି। ଏଇ 15 ଦିନ ମୋର ରହିବ ଖାଲି ପିଲାଙ୍କୁ କୋଶ୍ଚିନ୍ ଖାଲି କରିବାର ଅଛି ଟାଇମଲି, ମାନେ ମୋକ୍ ଦବାଟା, ସେ ଯୋଉଠି ସେମାନେ ମୋକ୍ ଦିଅନ୍ତୁ, ମାନେ ବହିରୁ ସେମାନେ ମୋକ୍ ଦିଅନ୍ତୁ କି ଅନଲାଇନ ମୋକ୍ ଦିଅନ୍ତୁ କି ଟପିକ୍ ୱାଇଜ ଦିଅନ୍ତୁ, ଫୁଲ୍ ମକ୍ ଦିଅନ୍ତୁ, ଯାହା ଦେଲେ ବି ଚଳିବ। କିନ୍ତୁ ଅଧିକ ସାର୍ କୋଶ୍ଚିନ୍ ମୁଁ ପିଲାଙ୍କୁ କହିବି ଦିନକୁ 300ରୁ 400 ଖଣ୍ଡେ କୋଶ୍ଚିନ୍ ପିଲାଙ୍କୁ ସଲ୍ଭ କରିବା ସାର୍, ଯୋଉଟା ପ୍ରାୟୋରିଟି ଜିନିଷ। 300ରୁ 400 କୋଶ୍ଚିନ୍ ସଲ୍ଭ କରିବା ସହିତ ଯଦି ସେଇ କୋଶ୍ଚିନ୍ ସଲ୍ଭ ପାଇଁ 300ରୁ 400 ଯଦି 3 ଘଣ୍ଟା ଯଦି ଲାଗୁଛି, ମାନେ ଆଉ 4 ଘଣ୍ଟା ସେମାନଙ୍କୁ ଦବାର ଅଛି ସାର୍ ସେ କୋଶ୍ଚିନ୍କୁ ଆନାଲିସିସ୍ କରିବା ପାଇଁ, ଯୋଉଟା ସେମାନେ ସଲ୍ଭ କରିଛନ୍ତି। ଆନାଲିସିସ୍ କରିକି ଜାଣିବାର ଅଛି କୋଉ ପାର୍ଟ ସେମାନଙ୍କୁ ଭୁଲ ରହିଲା। ସପୋଜ ଯଦି କହିଲି ଗୋଟେ କ୍ୱାଣ୍ଟରେ ଗୋଟେ କୋଶ୍ଚିନ୍ ଆସିଛି ରେସ୍ ବାଲା କି ସ୍ପିଡ ବାଲା, ଆଜି ସାର୍ ପଢଉଥିଲେ କ୍ଲାସରେ, ମୁଁ ଦେଖୁଥିଲି ବୋଧେ ରେସିଂ ବାଲା, ସ୍ପିଡ ଡିଷ୍ଟାନ୍ସ ବାଲା ସାର୍ ଆଜି ପଢଉଥିଲେ। ପିଲା ଲେଟ୍ ସେ ମନେକର ପ୍ରାକ୍ଟିସ କଲେ ସ୍ପିଡର, ଦେଖିଲେ ସାର୍ ଯୋଉ ପାର୍ଟଟା ସେମାନଙ୍କର ଭୁଲ ରହୁଛି, ସେମାନଙ୍କୁ ସେ ଦିନଟା ତାପରେ ଖାଲି ଫୋକସ୍ କରିବା। ସ୍ପିଡ ଟାଇମରେ କ'ଣ ଭେରାଇଟି ଅଛି, କିଛି କହିବା ଦରକାର ନାହିଁ ସାର୍, ରାଣ୍ଡମଲି ୱାଇଟରେ ଯଦି ସର୍ଚ୍ଚ କରିଦେବେ ସେ ଟପିକ ପାଇଯିବେ ପିଲା। ତ କାମ କ'ଣ ହେଲା, ସେ ଟପିକଟାକୁ ଆଉ ଟିକେ ଡିପ୍ ଯାଇକି ଡିଟେଲ ଯେତିକି ଭେରାଇଟି କୋଶ୍ଚିନ୍ ହେଇପାରିବ, ଯାହା ହେଇପାରିବ, ସେ ଟପିକକୁ ଫୋକସ୍ କରିଦେଇକିରି ନୋଟ୍ସ ବନେଇ ଦେଇକି ମୁଭ୍ ଅନ୍ କରିବାର ଅଛି। ଯୋଉଟା ପିଲା ଜାଣିଛନ୍ତି, ସପୋଜ ଗୋଟେ ପାର୍ଟ କହିଲି ମୁଁ ସେଥିରେ ଷ୍ଟ୍ରଙ୍ଗ ଅଛି, ମୁଁ ସବୁବେଳେ ଠିକ କରୁଛି, ତ ମୁଁ ତାକୁ ଆଉ ଅଧିକ ଫୋକସ୍ କରିବିନି। ତାପରେ ଆଉ ଗୋଟେ ଜିନିଷ ହବ ସାର୍, ଏକ୍ସାମ୍ସ ଟାଇମରେ ଯୋଉ ମୋକ୍ ଦେବା ସମୟରେ ଯୋଉମାନେ ରେଗୁଲାରଲି ମୋକ୍ ଦେଇଛନ୍ତି, ଆମକୁ ବାଧ୍ୟ ନାହିଁ ଯେ ପୁରା ଫୁଲ୍ ମୋକ୍ଟା ମାନେ କମ୍ପ୍ଲିଟଲି ଘଣ୍ଟାଟେ ମୁଁ ବସିକି ମୋକ୍ ଦେବି।
ସେଇଟା ନ କରିକି ବି କିଛିଟା କୋଶ୍ଚିନ୍ ଅଛି ଯୋଉଟା ଆମେ ଦେଖିଲେ କହିଦେଇପାରିବା ଯୋଉଟା ଜାଣିଛି। କ୍ୱାଣ୍ଟ ପାଇଁ କହୁଛି ସାର୍, ଯୋଉଟା ଜାଣି ଯୋଉଟା ଲାଗିଲା ସେଇଟା ମୁଁ ସ୍କିପ୍ କରିଦେବି ମୋ ଦବା ଟାଇମ୍ରେ ବି, ତାକି ମୋର ଟାଇମ୍ ବଞ୍ଚିପାରିବ, ମୁଁ ଅଧିକ ଭେରାଇଟି ଅଫ୍ କୋଶ୍ଚିନ୍ ମୁଁ କଭର କରିପାରିବି ଏବଂ ଅଧିକ କୋଶ୍ଚିନ୍ର ଆନାଲିସିସଟା ମୁଁ କରିପାରିବି। ତ ପ୍ରାୟୋରିଟି ରହିବ ସାର୍ ଲିମିଟେଡ୍ ଟାଇମ୍ରେ ଖାଲି କୋଶ୍ଚିନ୍ରୁ ଯିବା ପାଇଁ ସାର୍।
ଆପଣଙ୍କ କହିବା ଅନୁସାରେ mock test, previous year question ଗୋଟେ କି ରୋଲ୍ ନିଭେଇଥାଏ ଗୋଟେ ଏକ୍ଜାମକୁ କ୍ଲିୟର କରିବା ପାଇଁ। ସାର୍, ମୋର ଆଉ ଗୋଟେ କ୍ୱେଶ୍ଚିନ୍ ରହିବ। ଗୋଟେ ଆର୍ଆଇ ପାଇଁ, ମେନ୍ସ ପାଇଁ ଯେଉଁ ଷ୍ଟୁଡେଣ୍ଟ ପ୍ରିପାରେସନ୍ ହେଉଛି, ତା ମାଇଣ୍ଡରେ ଯଦି ଆମେ ଦେଖିବା ଯେଉଁ ଇମ୍ପୋର୍ଟାଣ୍ଟ ତିନି ଚାରିଟା ଜିନିଷ ରହିବା କଥା, ସାର୍, ଆପଣଙ୍କ ଟାଇମ୍ରେ ଆପଣ କେଉଁ ପଏଣ୍ଟକୁ ଧ୍ୟାନରେ ରଖି ପ୍ରିପାରେସନ୍ କରୁଥିଲେ କି ନାଇଁ, ମୋତେ ଏଇ ତିନି ଚାରିଟା ପଏଣ୍ଟକୁ ତ ସାରିବାର ହିଁ ଅଛି ୟା ମୋତେ ୟା ଉପରେ ଅଧିକା ଫୋକସ୍ କରିବାର ଅଛି?
ମୁଁ ଯେମିତି କହିଲି ସାର୍, କ୍ୱାଣ୍ଟଟା ମୋର ସବୁବେଳେ ଅଧିକ ଫୋକସ୍ ରହେ। ମୁଁ ପିଲାଙ୍କୁ ବି କହେ, ଯଦି ତମକୁ ସିଲେକ୍ସନ ଦେଇପାରିବ ମାନେ କ୍ୱାଣ୍ଟ ଆଉ କମ୍ପ୍ୟୁଟର ସିଲେକ୍ସନ ଦେଇପାରିବ। ମୁଁ ବାରମ୍ବାର ପିଲାଙ୍କୁ କହେ, କାହିଁକି କହେ ନା ସାର୍, କ୍ୱାଣ୍ଟରେ ଗୋଟେ ଜିନିଷ ଅଛି, ସେମିତି କିଛି ସରପ୍ରାଇଜ ବାଲା ଦିଏନି। ଯଦି ସରପ୍ରାଇଜ ଦେଲେ ସମସ୍ତେ ଫେଲ୍ ମାରିବେ। କମ୍ପ୍ୟୁଟର ବି ଦେଖିବେ, ଲାଷ୍ଟ ଗୋଟେ 2 ବର୍ଷ ମଝିରେ ଦେଖୁଥିଲି ସିଜିଏଲରେ କୋଶ୍ଚିନ୍ କୁଆଡ଼ୁ ଆସିଲେ କିଛି ମାନେ ବିୟଣ୍ଡ ସେ ପଳଉଥିଲା। ସେ ଯୋଉ ବିୟଣ୍ଡ ଗଲା ସାର୍, ସେଥିରେ କେହି କରିପାରିବେନି। ଇଭେନ୍ ଆମେ ମାନେ ବି ଆମକୁ ବି ଚେକ୍ କରିବାକୁ ପଡ଼ିବ, ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ ଯେ ଆରେ ଏମିତି କ'ଣ ଅଛି କି କରି। ତ ଅଧିକ ଫୋକସ୍ ଯାହା ଷ୍ଟାଣ୍ଡାର୍ଡ ବହିରେ ଅଛି, ଯେତିକି ପଢ଼ାଯାଏ, ଅଧିକ ଫୋକସ୍ ପିଲା କରନ୍ତୁ କ୍ୱାଣ୍ଟ ଆଉ ଯେମିତି କମ୍ପ୍ୟୁଟର ଯେମିତି ରହିଲି, ଯେମିତି ପ୍ରପରଲି ସେଥିରେ ଏକୁରେସି ସହିତ ଆନ୍ସର କରିପାରିବେ, ଭୁଲ ଯେମିତି ହବନି। ଏଟଲିଷ୍ଟ ଏଇ ପ୍ରକାର ଭୁଲ କରିବେନି ସାର୍, ଯୋଉ ଗୁଡାକ କି ଗୋଟେ ନର୍ମାଲ ଗୋଟେ ପିଲା ଗୋଟେ ଯେମିତି ଭୁଲ କରେନି, ତାଙ୍କର କମ୍ପ୍ୟୁଟର ଯେମିତି ଭୁଲ କରିବନି କମ୍ପ୍ୟୁଟରଟା, ତା ଉପରେ ଅଧିକ ଫୋକସ୍ କରିବାର ଅଛି। ତ ଫାର୍ଷ୍ଟ ସାର୍ ଅଧିକ କହିବି ମୁଁ ମ୍ୟାଥ୍ ଉପରେ ଦେଖନ୍ତୁ ପିଲା, କମ୍ପ୍ୟୁଟର ଉପରେ ଦେଖନ୍ତୁ, ଫାର୍ଷ୍ଟ କଥା।
80 ମାର୍କ ଇଆଡ଼ୁ ହେଇଗଲା, ମ୍ୟାଥ୍ ଆଉ ଯଦି କମ୍ପ୍ୟୁଟର ହେଇଗଲା, ଏପଟୁ 80 ମାର୍କର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ମିଳିଗଲା।
ଷ୍ଟ୍ରଙ୍ଗ ହେଇଗଲା, 80 ମାର୍କର ଷ୍ଟ୍ରଙ୍ଗ ହୋଲ୍ଡ ହେଇଗଲା। ନେକ୍ସଟ ଆସିଲା ଜିକେ। ଜିକେରେ ଏବେ ପାଇଁ ମୁଁ ହୋପ୍ କରୁଛି କି ପିଲା ପଢିଥିବେ ସାର୍। ଯୋଉମାନେ ଜମାରୁ ପଢି ନାହାନ୍ତି, ଏବେ ପାଇଁ ମୋର ସଜେସନ ରହିବ ଖାଲି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ଟିକେ ଦେଖିବା ପାଇଁ, ଯୋଉ ଲୁସେଣ୍ଟ କି ଟୋରେଙ୍ଗୱେଲ ଯୋଉ ପ୍ରକାର ଆସେ ସେଥିରୁ ଟିକେ କରିବା ପାଇଁ। ଷ୍ଟିଲ୍ ପୁରା ସାରିବା ପାଇଁ ତ ବିଲକୁଲ ସାର୍ ଏବେ ଟାଇମ୍ ନାହିଁ। ଆଉ ତା ସହିତ କରେଣ୍ଟ ଆଫେୟାରଟା କରିଦିଅନ୍ତୁ ଟିକେ। ସାର୍ ତ ବିଭୂତି ସାର୍ ଡେଲି ସକାଳୁ କ୍ଲାସ୍ କରୁଛନ୍ତି, ତ କରେଣ୍ଟ ଆଫେୟାରରେ ବି ଯୋଉ ଜିନିଷ ଗୁଡାକ 5ରୁ 10 ମାର୍କ ସେଇ କରେଣ୍ଟ ଆଫେୟାର ହିଁ ସାର୍ଙ୍କର କଭର ହେଇଯିବ। ତ ଯଦି କୋଶ୍ଚିନ୍ ସପୋଜ 30 40 ଯାହା ବି କୋଶ୍ଚିନ୍ ରହୁଛି, ସେଥିରୁ 10ରୁ 12 40 ମାର୍କ ଯାହା ରହୁଛି, 40ରୁ 10ରୁ 12 ସାର୍ ଷ୍ଟେଟ୍ ସେମାନେ କରେଣ୍ଟ ଆଫେୟାର ଦେଇଦେବେ।
40 ମାର୍କ ସାର୍।
ତ କରେଣ୍ଟ ଆଫେୟାରଟା ଯଦି ରେଗୁଲାରଲି ଯଦି କରୁଛନ୍ତି, କୋଶ୍ଚିନ୍ ବି ଦେଖିବେ ଆପଣ, କିଛି ସରପ୍ରାଇଜ ସେମାନେ ଦଉନାହାନ୍ତି। କରେଣ୍ଟ ଆଫେୟାର ମୋଷ୍ଟଲି ଯାହା ରେଗୁଲାରଲି ହଉଛି, ଯାହା ସକାଳୁ କ୍ଲାସ୍ କଭର କରୁଥିବେ, ସେଇଟା ହିଁ ଆସୁଛି। ତ ସେ 10 ମାର୍କ ପାଇଁ ଏମାନଙ୍କୁ ଏକ୍ସଟ୍ରା ଅଫର ଦେବାକୁ ପଡ଼ିଲାନି। ଆଉ ଯୋଉ 30 ମାର୍କ ରହିଲା, ୟା ପାଇଁ ମାନେ ବେସିକ୍ କ'ଣ କରିବାର ଅଛି? ସପୋଜ ସାଇନ୍ସ ପାଇଁ କହିଲି, ସାଇନ୍ସର ଘୋଷିଆ ପାର୍ଟଟା କଭର କରିଦିଅନ୍ତୁ, ଅଣ୍ଡରଷ୍ଟାଣ୍ଡିଂଟା ପରେ ବୁଝିବା ପାଇଁ, କାହିଁକିନା ଯେହେତୁ ଟାଇମ୍ ନାହିଁ। ଘୋଷିଆ ପାର୍ଟ ମାନେ ଯେମିତି ଜେନେରାଲ ସାଇନ୍ସ, ଯେମିତି ଇନଭେନସନ କଥା କହୁଛେ କି ଡିସ୍କଭରି କଥା କହୁଛେ, ତ ସେଇ ଜିନିଷଟା ଖାଲି ଦେଖିଦିଅନ୍ତୁ, ଇନଭେନସନ ଡିସ୍କଭରି କ'ଣ।
ଜେନେରାଲ ସାଇନ୍ସଟା କଭର କରିବାର ଅଛି।
ଲେଟ୍ସ ସେ ମଡର୍ନ ଇଣ୍ଡିଆ କଥା କହିଲି, ତ ମଡର୍ନ ଇଣ୍ଡିଆରେ ବେସିକ୍ ଇଭେଣ୍ଟ ଗୁଡାକ, ବେସିକ୍ ପର୍ସନାଲିଟି ଗୁଡାକ, ସପୋଜ 1857 ୱାରକୁ ନେଇକରି କ୍ୱେଶ୍ଚିନ୍ ମାନଙ୍କ ପଚାରେ, ତ କିଏ ସେଥିରେ ଇନଭଲ୍ଭ ଥିଲେ, କ'ଣ ଥିଲେ, କିମ୍ବା ସିକ୍ୱେନ୍ସଟା କି ଲେଟ୍ସ ସାଇମନ କମିଶନ କେବେ ଆସିଥିଲା, ପୁରା ଯୋଉଥିରେ ଅଣ୍ଡରଷ୍ଟାଣ୍ଡିଂ ଆମକୁ କମ୍ ଦରକାର, ସେ ଜିନିଷ ଗୁଡାକ ଯଦି ଏବେ ପାଇଁ ସାର୍ ଏ ଲିମିଟେଡ୍ ଟାଇମ୍ ପାଇଁ କରିବାଟା ବେଟର ରହିବ, କାହିଁକି ନା କନସେପ୍ଟ ପଢିକିରି ବୁଝିବା ପାଇଁ ସମୟ ହବନି। ତ ସେଇଟା କଲେ କିଛିଟା କଭର ହେଇଯିବ। ଆଉ ଯୋଉ 4-5 ମାର୍କ ଯଦି ଛାଡି ହେଇଯାଉଛି ଜିକେରେ, ତେବେ ବି ମତେ ଲାଗେ ସେମିତି କିଛି ବଡ ଇସ୍ୟୁ କ୍ରିଏଟ୍ କରିବନି, କାହିଁକି ସାର୍ ଯିଏ କମ୍ପ୍ଲିଟଲି ପଢିକି ଯାଇଛି ତାର ବି 4-5 ମାର୍କ ଭୁଲ ହବ ହିଁ ହବ, କାହିଁକି ନା ସବୁ ଜିନିଷ ଆମେ କଭର କରିବାନି, ସବୁ ଜିନିଷ ଜାଣିନଥିବା। ତ ସେଇଟା ଓଭରଅଲି ବାଲାନ୍ସ ହେଇଯିବ। ନେକ୍ସଟ ସାର୍ ରହିଲା ଓଡ଼ିଆ, ଇଂଲିଶ। ଇଂଲିଶ ପାଇଁ ଯେମିତି କହିଲି ବେସିକ୍ ସାର୍ ତ ପିଙ୍କୁ ସାର୍ କ୍ଲାସ୍ କରନ୍ତି, କ୍ଲାସ୍ରୁ କନସେପ୍ଟ ଗୁଡ଼ା ଦେଖିଲ, ଶିଖିଲେ, ଆଉ ଖାଲି ପ୍ରିଭିୟସ୍ କୋଶ୍ଚିନ୍ ସାର୍ କରିବା କଥା ପାଇଁ ସିଜିଏଲ୍ ଲେଭେଲର ଯାହା ପଚାରିଛି ବେସିକ୍ କୋଶ୍ଚିନ୍ କର। ସପୋଜ ନାଉନର ଗୋଟେ ପାର୍ଟ let's ସେ ଭୁଲ ହେଲା ପିଲା, ଦେନ୍ ନାଉନଟା ଡିଟେଲ ଦେଖିକିରି ଶିଖିକିରି ଯିବ, ମାନେ କୋଶ୍ଚିନ୍ କର, କୋଶ୍ଚିନ୍ର କନସେପ୍ଟ ଶିଖିକି ଆଗକୁ ବଢିବା ବେଟର। ଓଡ଼ିଆ ବି ସେୟା ରହିବ ସାର୍। ଓଡ଼ିଆରେ ବି ମୁଁ କହିବି ପିଲାଙ୍କୁ ଅଧିକ ଫୋକସ୍ କରାଯାଉ, ଯୋଉଟା ଷ୍ଟାଣ୍ଡାର୍ଡ, ଯୋଉଟା ବିପରୀତ ଶବ୍ଦ ହେଲା, କିମ୍ବା ଯୋଉ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ଯାହା କହୁଛେ, କିମ୍ବା ଯୋଉ ରୂଢି ଆସିଲା, ତାପରେ ଯୋଉ ସ୍ପେଲ ଚେକ୍ ଗୁଡାକ ଆସେ, ସ୍ପେଲିଂ ଚେକ୍, ଯେମିତି ଆର୍ଆଇ ରେ ଗଥର ପଚାରିଥିଲା, ହଁ, ଏ ସବୁ ଜିନିଷ ଗୁଡାକ ଲାଗେ ଗୋଟେ ଯେମିତି ଥାଏ ନା ସାର୍, କେତେ ଆମେ ଯୋଉ କଷ୍ଟ ବେନିଫିଟ କହୁଛେ, କଷ୍ଟ ହଉଛି ଆମର ଟାଇମଟା, ବେନିଫିଟ ହଉଛି ସାର୍ ମାର୍କ ଆସିବାଟା, କେତେ ଆଉଟପୁଟ୍ ଆସୁଛି ସାର୍।
ଶୁଦ୍ଧି ଅଶୁଦ୍ଧି। କେତେ ଏଫର୍ଟ ଲଗାଉଛ, କେତେ ଆଉଟପୁଟ୍ ପାଇବ।
ତ ସେଇ ଯୋଉ ଟାଇମଟା ଆମେ ପ୍ରାକ୍ଟିକାଲି ସେଇ ଜିନିଷରେ ଦବା ଯୋଉଟା କୋଶ୍ଚିନ୍ ୟୁଜୁଆଲି ପଚାରେ ଆଉ ପଢିଲେ ମାର୍କ ଆଣିପାରିବା। ଆମକୁ ନଲେଜ ଏଇଠି ମୁଁ କହିବି ଏଇ ଏକ୍ଜାମ ପାଇଁ ବିଲକୁଲ ଦରକାର ନାହିଁ ସମାସ ଭିତରେ କ'ଣ। ବହୁତ କିଛି ପିଲା ଦେଖିବେ ସାର୍ ଯୋଉ ଆସୁଥିବେ ୟୁଟ୍ୟୁବ ବଗେରାରେ, ପୁରା ପିଏଚଡି କଲାବେଳେ ହଉଥିବେ ସାର୍, ଯୋଉଟା ଜିନିଷ ମତେ ଲାଗେ ଆମେ ବି ସେତେ ଡିଟେଲ ଜାଣିନଥିବା, ଆମକୁ ଦରକାର ନାହିଁ, ଆମେ ଏକ୍ଜାମ କ୍ଲିୟର କଲେ ସରିଲା। ତ ସେଇ ପିଏଚଡି କରିବାର ଆଦତଟା ପିଲାଙ୍କୁ ମତେ ଲାଗେ ଛାଡ଼ିଦେବାର ଅଛି, ଯାହା ଯେତିକି ଏକ୍ଜାମ
ସାର୍, ଏଇଠି ଗୋଟେ କ୍ୱେଶ୍ଚିନ୍ ମୋର ରହିବ।
ଆଜ୍ଞା।
ଆପଣ ବି ସାର୍ ଟିଚିଂ ଫିଲ୍ଡରେ ଅଛନ୍ତି ଷ୍ଟାର୍ଟିଂରୁ, ଏବେ ବି ସାର୍ ଅଛନ୍ତି।
ଆଜ୍ଞା। ହଁ।
ସାର୍, ଆପଣଙ୍କୁ କୋଉଟା ଗୋଟେ ଲାଗେ କି ପିଲାମାନେ ଏଇଟା ସବୁବେଳେ ଭୁଲ କରୁଛନ୍ତି ଗୋଟେ ଏକ୍ଜାମ ପାଇଁ ଯେତେବେଳେ ପ୍ରିପାରେସନ୍ କରୁଛନ୍ତି?
ହଁ, ତ
କୋଉଟା ଗୋଟେ ମିଷ୍ଟେକ୍ ଆପଣଙ୍କୁ ଲାଗେ କି ପିଲାମାନେ ତମେ ଏଇ ପାର୍ଟଟାକୁ ଯଦି ତମ ଲାଇଫରୁ ଡିଲିଟ୍ କରିଦଉଛ, ତମେ ସିଓର ଶିକ୍ଷକ ସିଲେକ୍ସନ୍ ପାଇବ?
ମେଇନ୍ ଜିନିଷ ହେଉଛି ସାର୍ କନସିଷ୍ଟେନ୍ସିଟା, ଆଉ ମୋତେ ଲାଗେ କିଛି ନାହିଁ। ମେଇନ୍ ହେଉଛି କନସିଷ୍ଟେନ୍ସି। ଏଇ ଟାଇପ୍ ଏକ୍ଜାମରେ ମୁଁ ପର୍ସନାଲି ଫିଲ୍ କରେ କି ଯିଏ ବି କହୁଥିବ ନା 15 ଘଣ୍ଟା ପଢୁଛି କି 20 ଘଣ୍ଟା ପଢୁଛି, ମୋତେ ଲାଗେ ସେ ମିଛ କହୁଛି। ଆଉ ପ୍ରାକ୍ଟିକାଲି କହୁଛି, କିଛି ଦରକାର ନାହିଁ ଏକ୍ଜାମ୍ସକୁ ଆମକୁ ସେମିତି କହିବା ପାଇଁ କି ବଢ଼େଇବା ପାଇଁ। ଯଦି ଜଣେ ଡେଡିକେଟଲି 4ରୁ 5 ଘଣ୍ଟା ବି ଯଦି ବାହାର କରିପାରୁଛି, ବଟ୍ କନସିଷ୍ଟେନ୍ସଲି, ଏମିତି ନାହିଁ ଯେ ସାର୍ ଗୋଟେ ଦିନ 20 ଘଣ୍ଟା ପଢ଼ିଦେଲେ ଆଉ ଗୋଟେ ଦିନ କରିନି। କନସିଷ୍ଟେନ୍ସି ଫାର୍ଷ୍ଟ କଥା। ଦ୍ୱିତୀୟ ହେଉଛି ସାର୍ କ୍ୱାଲିଟିଟା। କ୍ୱାଲିଟି ମାନେ କ'ଣ? ଖାଲି ବହି ପଢ଼ିଦେଲେ ତ ବିଲକୁଲ ହୁଏନି ସାର୍। ଯେତିକି ସିଏ ଜିନିଷଟା ପଢ଼ି ପାରୁଛି ଆଉ ଏକ୍ଜାମ ରିଲେଭେଣ୍ଟ ଜିନିଷ ଯଦି କରିପାରୁଛି, ସେଇଟା ସିଏ ଜଜ୍ କେମିତି କରିବ ସାର୍? କୋଶ୍ଚିନ୍ କରିକି, ମକ୍ ଦେଇକିରି। ଯଦି ତାର ସିଏ ମକ୍ରେ ସ୍କୋର ଯଦି ଇମ୍ପ୍ରୁଭ କରିପାରୁଛି ପ୍ରତି ଫେଜ୍ରେ, ତେବେ ଆମେ କହିପାରିବା ଯେ ସାର୍ ସିଏ ପ୍ରପର ଟ୍ରାକ୍ରେ ଅଛି, ସିଲେକ୍ସନ ପାଇପାରିବ। ସେଇଟା ଯଦି ନାହିଁ ସାର୍, ଖାଲି ପିଲା ଦେଖିବେ ଖାଲି କ୍ଲାସ୍ କରୁଥିବେ, ଖାଲି କମେଣ୍ଟ ଖାଲି ଦଉଥିବେ, ସେଇ ଜିନିଷଟାର ଲାଗେ କିଛି ପର୍ପୋଜ ନାହିଁ ଯେତେ ଟାଇମ୍ ଯାଇ ନିଜେ ନିଜକୁ ଆନାଲାଇଜ ନ କରିକି ସାର୍ ନିଜେ ଇମ୍ପ୍ରୁଭ କରିନି ନିଜର ଲେଭେଲଟା।
ସାର୍, ଆଉ ଗୋଟେ ଟାଇପ୍ର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ସିଲାବସ୍ ପୁରା କମ୍ପ୍ଲିଟ୍, ସବୁଥିରେ ପ୍ରପର ମାଷ୍ଟରୀ ଅଛି, ସବୁ ଆସିଛି, ବଟ୍ ସାର୍ କିଛି କିଛି ମାର୍କରେ ସେମାନେ ଫେଲ୍ ହେଇଯାଉଛନ୍ତି।
ଆଜ୍ଞା।
ତାଙ୍କମାନଙ୍କୁ ସାର୍ କ'ଣ ଆଡ଼ଭାଇସ୍ ଦେବେ କି ନାଇଁ ସେମାନେ ସବୁ କିଛି ସାରିଛନ୍ତି, ସବୁଥିରେ ପୁରା ପ୍ରପର ନଲେଜ ଅଛି, ବଟ୍ ସାର୍ ଚାକିରି କୌଣସି କାରଣରୁ ହେଇପାରୁନି, କଟ୍ ଅଫ୍ କ୍ଲିୟର ହେଇପାରୁନି?
ତ ମୁଁ କହିବି ସାର୍, ସେମାନେ ଡେଫିନେଟଲି ମଲ୍ଟିପଲ୍ ଏକ୍ଜାମ୍ସ ଦେଇଥିବେ। ଆଉ ଏକ୍ଜାମ୍ ସରିଲା ପରେ ମୁଁ କହିବି ସେମାନଙ୍କୁ ଟିକେ ଆଗେ ଆନାଲାଇଜ କରିବା ପାଇଁ ଯେ କ'ଣ ପାଇଁ ସେ କଟ୍ ଅଫ୍ଟା କ୍ଲିୟର ହେଇପାରିଲାନି କି କ'ଣ ପାଇଁ ଆମେ ଫୁଲ୍ ମାର୍କ ରଖିପାରିଲେନି। ମୁଁ ଯେମିତି ଏକ୍ଜାମ୍, ଯେକୌଣସି ଏକ୍ଜାମ୍ ଆଗରୁ ଦବାର ସାର୍ ଯିବା ପାଇଁ ମୁଁ ବିଲକୁଲ ଦେଖେନି ସାର୍ କେତେ ପିଲା ଏକ୍ଜାମ୍ ଦଉଛନ୍ତି। ଆମକୁ ବିଲକୁଲ ଦେଖିବାର ନାହିଁ। କମ୍ପିଟିସନ କଥା ମତେ ଲାଗେ ଭୁଲି ଯିବାର ଅଛି। ଆମକୁ ଖାଲି ଫୋକସ୍ କରିବାର ଅଛି ମୁଁ ସ୍କୋର କେମିତି ଭଲ କରିପାରିବି। ଯଦି ମୁଁ ମୋର ସ୍କୋର ଭଲ ହେଲା ସାର୍, ଅଟୋମେଟିକାଲି ପିଲା ପଛରେ ରହିଗଲେ। ତ ଏଇଠି ବି ସେୟା ହବ। ଯଦି ସେ ପିଲା ନାରୋଲି ଯଦି କଟୁଛି, ତାର ଅର୍ଥ ତା ଉପରେ ବହୁତ ପିଲା କ୍ଲିୟର କରିଛନ୍ତି, ତ ସିଏ ବହୁତ କିଛି ଆରେ ଭୁଲ କରିଛି। ତ ତାର ପୁରୁଣା ଏକ୍ଜାମ ଗୁଡାକରେ ସେ ଯୋଉ ଟପିକରେ ଭୁଲ କରିଛି, ଲକ୍ ଗୋଟେ ଫ୍ୟାକ୍ଟର ଡେଫିନେଟଲି ମୁଁ ମାନୁଛି। ଲକ୍ର ବିୟଣ୍ଡରେ ବି ଖାଲି ଯଦି ସେ କଟ୍ ଅଫ୍ ଯଦି ରହିଲା, ତା ଉପରେ ତ ସାର୍ ବହୁତ କିଛି ଅଛି ଆହୁରି। 40-50 ମାର୍କର ଡିଫରେନ୍ସଟା ଅଛି। ଯୋଉ 40-50 ମାର୍କ ଯୋଉଟା ଫୁଲ ମାର୍କରୁ ଯଦି ଆମେ କମ୍ପେୟାର ଯଦି କରିବା, ତ ସେଇ 40ରୁ 50 ମାର୍କଟା ସେ କାହିଁକି ଆଣିପାରୁନି, ସେଟା ତାକୁ ଭାବିବାର ଅଛି। ସେଟା ମାନେ କୋଉ ଟପିକ କାରଣରୁ ତାର ସିଲେକ୍ସନ ପୁରା ମାନେ ମାଇକ୍ରୋ ଆନାଲିସିସ୍ ଆମକୁ ଦରକାର ସାର୍ ସେ ପିଲା ପାଇଁ।
ଏରର ଆନାଲିସିସ୍ କରିବାର ଅଛି କୋଉଠି।
ସେ ନିଜେ ସେଇଟା ଜାଣିଛି ତାର ଷ୍ଟ୍ରଙ୍ଗ ପଏଣ୍ଟ କ'ଣ, ତାର ୱିକ୍ ପଏଣ୍ଟ କ'ଣ। ତ ସେ ଭୁଲରୁ ଶିଖିକିରି ଯେମିତି ନେକ୍ସଟ ଏକ୍ଜାମରେ ଭୁଲ ହବାଟା କିଛି ଅସୁବିଧା ନାହିଁ, ନେକ୍ସଟ ଏକ୍ଜାମରେ ଯେମିତି ସେ ଭୁଲଟା ଆମକୁ କରିବାର ନାହିଁ ଯୋଉଟା ଅଲରେଡି ଭୁଲ ହେଇସାରିଛି।
ଆଉ ସାର୍, ଆପଣଙ୍କୁ ଆଉ ଗୋଟେ ରହିବ, ପିଲାମାନଙ୍କୁ ସାର୍, ପିଲା ସମସ୍ତଙ୍କଠୁ ଆଡ଼ଭାଇସ୍ ନିଅନ୍ତି ସାର୍, ଆପଣଙ୍କୁ ଲାଗେ କୋଉଟା ଗୋଟେ ସବୁଠୁ ଓଭର ରେଟେଡ୍ ଆଡ଼ଭାଇସ୍ ସମସ୍ତେ ଦଉଛନ୍ତି?
ମୁଁ ଯୋଉଟା ଦେଖେ ସାର୍, ପିଲାଙ୍କୁ ଯୋଉ ଓଭର ରେଟେଡ୍ ଯୋଉ ଲାଗେ, ଯୋଉ କହୁନ ନା ଏତେ ଘଣ୍ଟା ପଢ ବୋଲିକିରି, ଏତେ ଟାଇମ ପଢ, ମତେ ଲାଗେ ଦରକାର ନାହିଁ ଫାର୍ଷ୍ଟ କଥା। ଦ୍ୱିତୀୟ ହଉଛି କି ଏ ବହି କିଣିଦିଅ, ସେ ବହି କିଣିଦିଅ, କିଛି ଦରକାର ନାହିଁ ସେ ଜିନିଷ। ମାନେ ଲିମିଟେଡ୍ ଜିନିଷ ଆମକୁ ଫୋକସ୍ କରିବା ସାର୍। ତିନି ଚାରିଟା ପାଞ୍ଚଟା ବହି ଯାହା ବି ରହିଲା, କରେଣ୍ଟ ଆଫେୟାର ପାଇଁ ଟିକେ ଡେଲି ଦେଖିବାକୁ ପଡେ, ଅସୁବିଧା କିଛି ନାହିଁ। ନହେଲେ ବାକି ସାରା ଜିନିଷ ପାଇଁ ସେ ଲିମିଟେଡ୍ ଜିନିଷକୁ ପ୍ରପରଲି ଭଲସେ ଯଦି କରିଲେ ଲାଗେ ଏନଫ୍। ଆଉ ଯୋଉ 14-15 ଘଣ୍ଟା ଯୋଉ କହିଲି ଗୋଟେ, ସେଟା ମିଥ୍ ଗୋଟେ, କିଛି ଦରକାର ନାହିଁ। ସେ ଗୋଟେ ୱାର୍କିଂ ୱିମେନ୍ ବି କହୁଛି, ଯୋଉମାନେ ବାହା ହେଇକି ଅଛନ୍ତି ସେମାନେ ବି ଏକ୍ଜାମକୁ କ୍ଲିୟର କରିପାରିବେ। ଯୋଉ ପୁଅମାନଙ୍କୁ କହୁଛି, ପୁଅମାନେ ତ ଫାଇନାନ୍ସିଆଲି ବହୁତ ଜଣ ଆପଣଙ୍କୁ ମେସେଜ କରିଦିଏ, ସାର୍ ମୁଁ ଜବ୍ କରୁଛି, ପ୍ରାଇଭେଟରେ ଅଛି, ଚାକିରି ଛାଡ଼ି ପାରୁନି, କରିପାରୁନି, ସେମାନଙ୍କ ପାଇଁ ବି କହୁଛି। ସିଭିଲ ସର୍ଭିସ ପାଇଁ ଟିକେ ଅଲଗା ରହିଯାଉଛି, ଅଧିକ ଚ୍ୟାଲେଞ୍ଜ ରହୁଛି। ବଟ୍ ଏ ପ୍ରକାର ଆମର ଏକ୍ଜାମ ପାଇଁ OSSC ଯାହା ଏକ୍ଜାମ କରେ, OSSSC ଯାହା ଏକ୍ଜାମ କରେ, ଏଇ ଏକ୍ଜାମ ପାଇଁ ମତେ ଲାଗେ ପିଲା ଜଣେ ଜବ୍ ସହିତ ବି କରିପାରିବ, ଗିଭେନ୍ କି ସେ କନସିଷ୍ଟେନ୍ସି ତାର ମେଣ୍ଟେନ୍ କରୁଛି ଆଉ ଦିନକୁ 4-5 ଘଣ୍ଟା ବାହାର କରୁଛି, ଯୋଉଟାକି ଡେଲି ବାହାର କରିପାରୁଛି, ସେତିକି ହେଲେ ସାର୍ ଡେଫିନେଟଲି କରିପାରିବ। ଆଉ ଗୋଟେ ଯୋଉ କହୁଛନ୍ତି ନା ମୁଁ ପୁରା ସବୁ ଦୁନିଆ ଭୁଲି ଯାଇଥିଲି, ଫ୍ୟାମିଲିକୁ ପୁରା ସାଇଡ୍ କରିଦେଇଥିଲି, ଇଏ କରିଦେଇଥିଲି, ଏ ଲାଗେ କିଛି ଦରକାର ନାହିଁ। ଗୋଟେ ବାଲାନ୍ସ ଲାଇଫ ଗୋଟେ ବହୁତ ମ୍ୟାଟର କରେ ସାର୍ ସମସ୍ତଙ୍କୁ। ତ ଏବେ ପାଠ ପଢିବା ସମୟରେ ବି ସାଙ୍ଗସାଥି ସହିତ ବୁଲ, ବଟ୍ not daily, monthly ଥରେ ଆସିଲା ବୁଲିଲ, ଫ୍ୟାମିଲି ସହିତ ପ୍ରପର ଟାଇମ୍ ଯେତିକି ଦରକାର ସେତିକି ଦେଲ। ଗୋଟେ ବାଲାନ୍ସ ଲାଇଫ ରଖିକିରି ପାଠ ପଢିବାଟା ବେଟର ରହିବ ରାଦର ଦେନ୍ ପୁରା ଲକ୍ କରିଦେଲେ, ଯୋଉ ଗୋଟେ ତାର ନେଗେଟିଭ ଇମ୍ପାକ୍ଟ ଲାଗେ ପିଲାଙ୍କୁ ବହୁତ ହେଇଯାଏ। ସାଇକୋଲୋଜିକାଲି ଯୋଉ ବର୍ଡନ ଆସେ, ଯୋଉ ପ୍ରେସର ଆସେ, ତ ଲାଇଫଟାକୁ ମତେ ଲାଗେ ଗୋଟେ ବାଲାନ୍ସ କରିକିରି ବଞ୍ଚିକିରି ଯୋଉ ଟାଇମରେ ମତେ ପାଠ ପଢିବାର ଅଛି ମୁଁ ସେଇ ଟାଇମରେ ମୋର କଲି।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ମୋର, ସାର୍, ଯଦି ମୁଁ 2021ର ସଚିନ ସାର୍ଙ୍କୁ ଦେଖି ର ଏକ୍ସପିରିଏନ୍ସ ଶୁଣୁଛି କି ସାର୍ ଏମିତି ପ୍ରିପାରେସନ୍ କରୁଥିଲେ, ବର୍ତ୍ତମାନ ଟାଇମ୍ରେ ଯଦି 2025ରେ ସଚିନ ସାର୍ ବର୍ତ୍ତମାନ ପୁରା ସ୍କ୍ରାଚରୁ ପ୍ରିପାରେସନ୍ ଷ୍ଟାର୍ଟ କରିବେ ଆଉ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ, ତ ଆପଣଙ୍କର ସେ ପ୍ରିଭିୟସ୍ର କେଉଁ ମିଷ୍ଟେକ୍କୁ ଆପଣ କାଟିବେ ଆଉ ଏବେ କେଉଁଭଳି ଭାବରେ ଆପଣ ପ୍ରିପାରେସନ୍କୁ ଆଗକୁ ନେଇପାରିବେ, ଯଦି ଆପଣ ପୁରା ଷ୍ଟାର୍ଟିଂରୁ କି ନାହିଁ ମୋତେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ଅଛି?
ମୁଁ ଯଦି କହିବି ସାର୍, ମୋର ମାନେ ଯୋଉ ମୋର ପ୍ରଥମ ମିଷ୍ଟେକ୍ ହେଲା, ଯେମିତି କହୁନାହାନ୍ତି ସାର୍, ଗୋଟେ ପାଦଟା ମଲ୍ଟିପଲ ଡଙ୍ଗାରେ ପକେଇବାଟା, ତ ସେ ସମୟରେ ମତେ ଲାଗେ ସେଇଟା ମୁଁ ବହୁତ ଭୁଲ କରିବାର। ଯେମିତି ସିଭିଲ ସର୍ଭିସ ପାଇଁ ପଢି, ମାନେ ଏକ୍ଜାମ, ସିଭିଲ ସର୍ଭିସ ଏକ୍ଜାମ ହେଲା, ମୁଁ ସିଭିଲ ସର୍ଭିସ ପାଇଁ ପାଠ ପଢିଲି। OSSC exam ହେଲା, OSSC ପାଇଁ ଦେଖିଲି। ଆଉ ଗୋଟେ ଏକ୍ଜାମ ଆସିଲା, ଆଉ ଗୋଟେ ପାଇଁ ଦେଖିଲି। ତ ଏଇ ଯୋଉ ଜିନିଷ ଗୁଡାକ ଯାହାହେଲେ ବି ଡିଷ୍ଟ୍ରାକ୍ସନ କ୍ରିଏଟ୍ କରେ। ତ ଆମକୁ ମତେ ଲାଗେ ଷ୍ଟାର୍ଟିଂରେ ସେତିକି ଏକ୍ଜାମ ଉପରେ ଫୋକସ୍ କରିବା କଥା ଯାହାର ସିଲାବସଟା ଅଲମୋଷ୍ଟ ଗୋଟେ। ଯେମିତି SSC CGL ହେଲା, OSSC ହେଲା, OSSS ହେଲା, ଏମାନଙ୍କର ପାଟର୍ନଟା ଅଲମୋଷ୍ଟ ଗୋଟେ। ତ ଏବେ ମତେ ବେଳେବେଳେ ଫିଲ୍ ହୁଏ ସାର୍, ବୟସ ତ 30+ ପାଖାପାଖି ଏବେ କ୍ରସ୍ କରିବାକୁ ଗଲାଣି, ଆଉ ତ CGL ମୁଁ ଦେଇପାରିବିନି, SSC କଥା ମୁଁ କହୁଛି। ତ ମତେ ଯଦି କିଏ କହିଥାନ୍ତା ଯଦି ଆଗରୁ ଯଦି, ମାନେ ମୁଁ କେବଳ ଡେଡିକେଟଲି ଖାଲି ରାଦର ଦେନ୍ ଅଲଗା ସିଭିଲ ସର୍ଭିସ, ମାନେ ମତେ ପର୍ସନାଲି ଲାଗେ ଯେ ଯୋଉ SSC CGL ର ଲେଭେଲଟା କାଇଣ୍ଡ ଅଫ ଭଲ ଅଛି OCS ସହିତ ବି। ମୁଁ ପର୍ସନାଲି ମତେ ଯଦି କିଏ ପଚାରିଲେ, ମୁଁ ଯଦି କହିବି, ତ ସେ ହିସାବରେ ମୁଁ କହିବି ମୋର ଫୋକସଟା ମୁଁ ରଖିବାକୁ ଚେଷ୍ଟା କରିବି ସାର୍ ଗୋଟେ ପାର୍ଟରେ, ରାଦର ଦାନ୍ ଚାରିଆଡ଼େ ନ ବୁଲିକିରି। ଦ୍ୱିତୀୟ ହେଲା କନସିଷ୍ଟେନ୍ସିଟା, ମାନେ ଅଧା ପଢିଲି ଆଉ ଅଧା ଗଲାନି, ସିଏ ଗଧେ ହେଲାନି, ସେଇଟା। ଏତିକି ଦିଟା ଜିନିଷ ଯଦି କରୁଛନ୍ତି ପିଲା, ମାନେ ମୁଁ ବି ଚାହିଁବି ଯଦି ପଛକୁ ଯାଇଥାନ୍ତେ ମାନେ ସେୟା କରିଥାନ୍ତି।
ଆଜ୍ଞା, ଆଣ୍ଡ ସାର୍, ବହୁତ ହି ବଢ଼ିଆ ଆପଣ ସେୟାର କଲେ ସାର୍। ଆଉ କିଛି କୋଶ୍ଚିନ୍କୁ ଯିବା ପୂର୍ବରୁ ଟିକେ ପିଲାଙ୍କୁ ସାର୍, ମାନେ ସେ ମସଲାଟା ଦରକାର କି ଆପଣ RI ଚାକିରି ସାର୍ ପାଇଗଲେ, RIର ସାର୍ ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ କ'ଣ? ମାନେ ଜଣେ ରେଭିନ୍ୟୁ ଇନ୍ସପେକ୍ଟର ହେଲା ପରେ ତାକୁ କ'ଣ ମାନେ ବେନିଫିଟ୍ସ ମିଳେ ଆଣ୍ଡ ଆପଣଙ୍କ ମାନେ ଆପଣଙ୍କ ଅଣ୍ଡରରେ ସବୁ କ'ଣ ଆସେ, ଆପଣ କେଉଁ କେଉଁ କାମ କରନ୍ତି? ଆଣ୍ଡ ସାର୍, ଲାଷ୍ଟକୁ ସାଲେରୀ ବି ଟିକେ ଜଣେଇଦେବେ କି କେତେ ଟଙ୍କା ଓଡ଼ିଶା ଟ୍ରେଜେରୀରୁ ମାସ ସରିଲା ବେଳକୁ ଆସିଯାଏ ଆକାଉଣ୍ଟକୁ।
ଆଜ୍ଞା, ତ ମୁଁ ଫ୍ରାଙ୍କଲି କହିଲେ 3ରୁ 4 ମାସ ରହିଲେ, 3 ମାସ ଖଣ୍ଡେ ମୁଁ ଜବ୍ କରିଛି। ସାୟଦ ଆମର ଅଗଷ୍ଟରେ ପ୍ରି ଏକ୍ଜାମ ହେଇଥିଲା, ସେପ୍ଟେମ୍ବର ଅକ୍ଟୋବରରେ ସ୍କିଲ୍ ଟେଷ୍ଟ ଖାଲି ହେଇଥିଲା। ଦେନ୍ ଡିସେମ୍ବର 19 ତାରିଖରେ ମୁଁ ଜଏନ୍ କରିଥିଲି ଆଜ୍ ଏ RI। December 19ରୁ ମୁଁ ଫେବୃଆରୀ 7ରୁ 8 ଯାଇ, ମାନେ 2 ମାସ ବି କମ୍ପ୍ଲିଟ୍ ହଉନି, ସେତିକି ଟାଇମ୍ ଥିଲି। ନୂଆ ଯୋଉ BSSO ବି ବହୁତ ଆଗରୁ ହେଇଥିଲା, ସେ ତାର ସିଲେକ୍ସନ ବାହାରିଲା, ମୁଁ ସୁଇଚ୍ କରିକି ଏପଟେ ପଳେଇ ଆସିଲି। ସେ 2-3 ମାସ ଭିତରେ ଟ୍ରେନିଂ ବି ଆମେ ଯାଇଛୁ 10 ଦିନ ଖଣ୍ଡେ। ତ ଟ୍ରେନିଂ ଆଉ ଏକ୍ସପିରିଏନ୍ସର ମୁଁ କହିବି, ପ୍ରଥମ କଥା ରେସ୍ପେକ୍ଟ ଭଲ ଅଛି ଆଜ୍ ଏ ରେଭିନ୍ୟୁ ଇନ୍ସପେକ୍ଟର ପାଇଁ। ଫାଇନାନ୍ସିଆଲ ପାୱାର ବି ସାର୍ କିଛିଟା ମିଳୁଛି। ସେଇ ସମୟରେ କୋଭିଡ ଟାଇମ୍ ମାନେ କ୍ରସ୍ କରିଥିଲା, ତ ଆମକୁ ଯାଇକିରି ଯୋଉ ମନ୍ଦିର ଲୋକଙ୍କୁ ମାସ୍କ ବି ଚେକ୍ କରିଛୁ। ସେଇ ଗୋଟେ ମନ୍ଦିରରେ ଗୋଟେ ପୂଜା ଥିଲା, ମାସ୍କ ବି ଆମକୁ ଚେକ୍ କରିବାକୁ ପଡୁଛି। ତା ସହିତ ଯୋଉ ପ୍ରକାର ରହୁଛି ରେସ୍ପନ୍ସିବିଲିଟି, ତ ମୁଁ କହିବି ବହୁତ ଅଛି ବିଙ୍ଗ ଏନ୍ RI। ଧୀରେ ଧୀରେ ଟିକେ ଡିପାର୍ଟମେଣ୍ଟଟା ଟିକେ ସୁଇଚ୍ କରୁଛି, ଯେମିତି ଯୋଉ ରେଭେନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଅଲଗା କରାଯାଉଛି। ତ ଯୋଉ ମାଇନର ରିସୋର୍ସେସ୍ ଗୁଡାକ ବର୍ତ୍ତମାନ ସମୟରେ ଧୀରେ ଧୀରେ ତାକୁ ମାଇନ୍ସ ଡିପାର୍ଟମେଣ୍ଟକୁ ସେମାନେ ଟ୍ରାନ୍ସଫର କରୁଛନ୍ତି। ତ ୱାର୍କଲୋଡଟା ଟିକେ କମିବ ଧୀରେ ଧୀରେ ଆଗକୁ ଗଲେ, ଯେହେତୁ ବାଲାନ୍ସ ହଉଛି। ତାପରେ ସାର୍ ଇନଫ୍ରାଷ୍ଟ୍ରକ୍ଚର ଯେତିକି ଆମ ଟାଇମରେ ଥିଲା, ଏବେ ଇନଫ୍ରାଷ୍ଟ୍ରକ୍ଚର ଆହୁରି ଇମ୍ପ୍ରୁଭ ହେଲାଣି। ମାନେ ଯୋଉ RI ର ସ୍ପେସିଫିକ ପ୍ରପର କ୍ୱାର୍ଟର ଗୁଡାକ ମିଳିଲାନି, ଷ୍ଟାଫ RI ରହିଲେ, ARI ରହିଲେ, ଅମିନ ରହିଲେ, ଗୋଟେ ପିଅନ ଗୋଟେ ରହିଲେ ନିଜ ଅଫିସରେ।
ଆପଣଙ୍କ ଅଣ୍ଡରରେ କେତେ ଜଣ କାମ କରନ୍ତି? ଏଇଟା ହଉଛି ପିଲାଙ୍କର କି ଆମେ ଯଦି RI ହେଲୁ, ମୋ ଅଣ୍ଡରରେ କେତେ ଜଣ କାମ କରିବେ?
ତ ପ୍ରଥମ ପ୍ରାୟୋରିଟି କଥା ମୁଁ କହିବି ସାର୍, ଆମେ ସମସ୍ତେ ଲୋକଙ୍କ ଅଣ୍ଡରରେ ଅଛେ, ସରକାରଙ୍କ ଅଣ୍ଡରରେ ଆମେ ଅଛେ।
ହଁ ଆଜ୍ଞା।
ହଁ, ତ ଯିଏ ପିଲା ଯଦି ଭାବୁଛି, ଗୋଟେ ଯୋଉ ରିଲ୍ ଦେଖିକି ପିଲାଙ୍କୁ ଗୋଟେ ଆଦତ ଥାଏ ଯେ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଲି, ଇଏ ପାଇଲି, ସେ ଜିନିଷ ମାଇଣ୍ଡରୁ ହଟେଇ ଦିଅ ଏବେଠୁ ହିଁ। ଗୋଟେ ହ୍ୟୁମିଲିଟିଟା ପିଲାଙ୍କୁ ସମସ୍ତେ ବିଲ୍ଡ କରିବ। ଲୋକଙ୍କ ପାଇଁ ତମେ କାମ କରୁଛ, ତମେ କମ୍ପ୍ଲିଟଲି ଲୋକଙ୍କ ଅଣ୍ଡରରେ ହିଁ ଅଛ। ତମ ପାଇଁ ଷ୍ଟାଫ ତମକୁ ଆସିଷ୍ଟ କରିବା ପାଇଁ ଆମକୁ ମିଳିଲେ, ARI ଜଣେ, ଅମିନ ଜଣେ, ପିଅନ ଜଣେ ମିଳିଲେ, ଯିଏ କାମ ଆସିଷ୍ଟ କରିବେ। ତା ସହିତ ଲୋକମାନଙ୍କ ସହିତ ରହିବାଟା ବହୁତ ଦରକାର ପଡେ, କାହିଁକି ନା ଯେହେତୁ ତମେ ପୁରା ଫିଲ୍ଡରେ ରହିଲ, ଲୋକଙ୍କର ସପୋର୍ଟ ନ ମିଳିଲେ ତମେ କିଛି କାମ କରିପାରିବନି। ତ ସାର୍ ବହୁତ ଲୋକ ଅଛନ୍ତି ଯୋଉମାନେ ଆପଣଙ୍କୁ ସାହାଯ୍ୟ କରନ୍ତି, ହେଲ୍ପ କରନ୍ତି, ଏଇ ଯୋଉ ଡାଟା ପାଇଁ ହେଲା, ଦେନ୍ ରସିଦ ବଗଡ଼ା ଯାହା ବି କଲେକ୍ଟ କରୁଛେ ତା ପାଇଁ ହେଲା। ଏବେ ଦରମା କଥା ଯଦି ସ୍ପେସିଫିକାଲି କହିବା, ଆମେ ଯେବେ ଜଏନ୍ କରିଥିଲୁ ସେଇ ସମୟରେ ସାର୍ କଣ୍ଟ୍ରାକ୍ଚୁଆଲ ପଲିସି ଥିଲା ଗଭର୍ଣ୍ଣମେଣ୍ଟର। ସେ ସମୟରେ 2021ରେ 25,300 ଟଙ୍କା ସେଇ ସମୟରେ ପାଉଥିଲି, ସବୁ କଟିକିରି 25,300 ଟଙ୍କା ଥିଲା। ବର୍ତ୍ତମାନ ସମୟରେ ଯୋଉ ଲେଭେଲ 9ରେ ତମେ ଆସିବ, 2022 ଅକ୍ଟୋବର ମାସଠୁ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ହଟେଇ ଦେଲା। ତ ତମେ ଲେଭେଲ 9ରେ ରହିବ, ଯୋଉଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ପେ ସ୍କେଲ ଅଛି, ଯାହାର ବେସିକ ପେ ହେଉଛି 35,400 ହେଉଛି ତାର ବେସିକ ପେ।
ଯାହାର ତମର ଯଦି ତମର ଲୋକେସନଟା ବି ବହୁତ ମ୍ୟାଟର କରେ। ମୋଷ୍ଟଲି ଯଦି ଇନ୍ ଆନ୍ ଏଭରେଜ କହିଲେ ସାର୍, 50 ଖଣ୍ଡେ ପିଲା ପାଇବେ ପାଖାପାଖି, ତାର ଯୋଉ ସବୁ କଟାକଟି ହେଇକରି 50,000 ପାଇବେ।
50,000 ଟଙ୍କା ଇନ୍ ହ୍ୟାଣ୍ଡ ସାଲେରୀ ଆପଣ ପିକଅପ୍ କରିବେ।
ଇନ୍ ହ୍ୟାଣ୍ଡ ପାଇବେ। ଆଜ୍ଞା।
ଆଜ୍ଞା ସାର୍। ତ ସାର୍, ଓଭରାଲି ଆର୍ଆଇର ଜବ୍ ପ୍ରୋଫାଇଲ୍ ଆଣ୍ଡ ଏଇଠି ଆପଣ ଯେମିତି କହିଲେ, ଆର୍ଆଇ ସହିତ ଆପଣ ଅମିନ୍ ବି, ଏସ୍ଏଫ୍ଏସ୍ ବି ଡିଫରେଣ୍ଟ ର୍ୟାଙ୍କ ଅନୁସାରେ ଆପଣ ପାଇପାରିବେ। ଆଣ୍ଡ ସାର୍ ଗୋଟେ ବହୁତ ହି ବଢ଼ିଆ କଥା କହିଲେ, ସାର୍ ପ୍ରପର୍ ପୁରା ଟ୍ରେନିଂ ନେଇଛନ୍ତି ଆଣ୍ଡ ଗଭର୍ଣ୍ଣମେଣ୍ଟ ବି ଶିଖେଇଛି କି ତମେମାନେ ମାଲିକ ନୁହଁ, ମାଲିକ ହେଉଛନ୍ତି ଜନତା, ଜନତାଙ୍କ ସେବାରେ ତମେ ତାଙ୍କ ସେବାରେ ହିଁ ରହିବ। ତ ବଢ଼ିଆ କଥା ସାର୍ ଏଇଠି ମାନେ ଜଣେଇଲେ, ଯେମିତି କହିଲେ ପିଲାମାନେ ମୋଟିଭେଟେଡ୍ ରହୁଛନ୍ତି। ସାର୍, ଏମିତି କିଛି ଗୋଟେ ଫାଇନାଲ ମେସେଜ ଦେବେ କି ନାଇଁ, ବର୍ତ୍ତମାନ ଟାଇମ୍ରେ ଅପରଚ୍ୟୁନିଟି ଅଛି ଆଣ୍ଡ PW ବି ଆପଣଙ୍କ ସହିତ ଅଛି, କାହିଁକିନା ବହୁତ ହି ମିନିମାଲ ପ୍ରାଇସ୍ରେ ବ୍ୟାଚ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି PWରେ। ଆପଣ କେମିତି ସାର୍ ପିଲାଙ୍କୁ ସଜେଷ୍ଟ କରିବେ କି ନାଇଁ, ବର୍ତ୍ତମାନ ଟାଇମ୍ରେ ଯେଉଁ ଅପରଚ୍ୟୁନିଟି ତୁମକୁ ମିଳିଛି 180 ମାର୍କ ଆଣ୍ଡ ଆପଣମାନେ ଚାହିଁଲେ ନିଜ ଫ୍ୟୁଚରକୁ ଚେଞ୍ଜ କରିପାରିବେ? ସାର୍, କିଛି ଗୋଟେ ଫାଇନାଲ ୱାର୍ଡସ୍।
ମୁଁ ସାର୍ ଏବେ ପାଇଁ ଗୋଟେ ଜିନିଷ ମୁଁ ଖାଲି ପିଲାଙ୍କୁ ଏବେ ପାଇଁ, ଡିଷ୍ଟ୍ରାକ୍ସନଟା ହଟାଅ ଯେ ଏଇଟା କରିବି ସେଇଟା କରିବି, କିଛି ନାହିଁ। PW ପ୍ଲାଟଫର୍ମକୁ ଫଲୋ କର, ଫ୍ୟାକଲ୍ଟି ମାନଙ୍କ ସହିତ ଡାଇରେକ୍ଟ କନେକ୍ସନରେ ରୁହ। ଯେଉଁ ଅଧିକ ସେମାନେ ହେଲ୍ପ କରିପାରିବେ, ଯେଉଁ ତମର ଯେଉଁ ମେଣ୍ଟାଲ ଷ୍ଟ୍ରେସ୍ ଯେଉଁଟା ରହୁଛି ତା ପାଇଁ ଫ୍ୟାକଲ୍ଟି ମାନେ ଡେଫିନେଟଲି ଗାଇଡ଼ କରିପାରିବେ। ସେଇଟା ଫାର୍ଷ୍ଟ ପାର୍ଟ ରହିଲା। ସେକେଣ୍ଡ ହେଉଛି, ଯେତିକି କ୍ଲାସ୍ ଫ୍ୟାକଲ୍ଟି ମାନେ କରୁଛନ୍ତି, ମଲ୍ଟିପଲ୍ ପ୍ଲାଟଫର୍ମକୁ ନ କରିକିରି ଗୋଟେ ପ୍ଲାଟଫର୍ମକୁ ଚୁଜ୍ କର ବର୍ତ୍ତମାନ ପାଇଁ, ଯେହେତୁ ଲିମିଟେଡ୍ ଟାଇମ୍ ଅଛି। ଯାହା ସାର୍ ମାନେ ଯେତିକି ଶିଖଉଛନ୍ତି ପୁରା ତାକୁ ପ୍ରପରଲି ତାକୁ ଶିଖ, ତା ସହିତ ନିଜେ କୋଶ୍ଚିନ୍ ତମକୁ କରିବାର ଅଛି। ଯେହେତୁ ଏବେ କମ୍ ଟାଇମ୍ ଅଛି, ଏ 4-5 ଘଣ୍ଟା ବଦଳରେ ଯାହାହେଲେ ବି ଆମକୁ ମାନେ ପ୍ରପର ଯଦି ୟୁଟିଲାଇଜ କରିବା, 12-13 ଘଣ୍ଟା ବି ବର୍ତ୍ତମାନ ପାଇଁ ନେବାକୁ ପଡ଼ିପାରେ। ତ କ୍ଲାସ୍ ମୁଁ କହିବି ସାର୍ ପିଲା ରେଗୁଲାରଲି କରିବା ପାଇଁ, ଯେଉଁମାନେ ଲାଇଭ୍ ବି ଦେଖିପାରୁନାହାନ୍ତି, ଯେଉଁମାନେ ଜବ୍ କରୁଛନ୍ତି, ରେକର୍ଡେড ଦେଖ, 2x ବି ଦେଖ, କିଛି ଅସୁବିଧା କିଛି ନାହିଁ, କିନ୍ତୁ ଗୋଟେ ରିଭିଜନ ପାଇଁ।
ଆମର ସାର୍ ଏବେ ସମ୍ପନ୍ନ 2.0 ବି ଲଞ୍ଚ ହେଇଛି 999ରେ।
ଆଜ୍ଞା, ସମ୍ପୂର୍ଣ୍ଣ 2.0 ବି ଲଞ୍ଚ ହେଇଛି। ମୁଁ କହିବି ପିଲାଙ୍କୁ ଜଏନ୍ କରିବା ପାଇଁ। ଲାଇଭ୍ ସମସ୍ତେ ନ ଦେଖିପାରନ୍ତି, କିଛି ଅସୁବିଧା କିଛି ନାହିଁ, ତମେ ରେକର୍ଡେড ବି ଦେଖ ବା 2x ବି ଦେଖ, କିନ୍ତୁ ଦେଖ। ତ ଯୋଉଟା ଏଇ ସାର୍ ମତେ ଲାଗେ କ୍ଲାସର ଲାଭ କ'ଣ ମେନଲି ହବ, ଯୋଉଟାକୁ ଆମେ ନିଜେ କଭର କରିପାରିବାନି ବା ଆଟଲିଷ୍ଟ ଯୋଉଟା ଜାଣିପାରିବାନି ଯେ ଏଇଟା ହିଁ ମତେ ପଢିବାର ଅଛି କି ସେଇଟା ହିଁ ମତେ ପଢିବାର ଅଛି କି ଏଇ ଜିନିଷ ଗୁଡାକ ଏବେ ପଚାରୁଛି, ତାର ଗାଇଡେନ୍ସଟା ମତେ ଲାଗେ କ୍ଲାସରେ ମିଳିପାରିବ। ତ ସେ 2 ଘଣ୍ଟା କ୍ଲାସକୁ ବି ଯଦି ଯେ ସଫିସିଏଣ୍ଟ ଟାଇମ୍ ପାଉନି, 2x କରିକି ଦେଖ, ବଟ୍ କ୍ଲାସଟାକୁ ଦେଖିଦେବାଟା ବେଟର ରହିବ। ଯୋଉ ଦିନ ଯୋଉ ସାର୍ ଯେତିକି ପଢେଇଲେ ସେତିକି କରିଦେବାର ଅଛି, କିନ୍ତୁ ଖାଲି ସେତିକିରେ ତମକୁ ରହିଲେ ହବନି। ତା ସହିତ ତମ ସିଲାବସ୍ ଭିତରେ, ତମ ଷ୍ଟ୍ରକ୍ଚର ଭିତରେ ଯେତିକି ଜିନିଷ ଅଛି ତାକୁ ବି କରିବାର ଅଛି। ତମ ଷ୍ଟ୍ରକ୍ଚର ଭିତରେ ରହିଲା ମାନେ ମୋକ୍ ଦେବାଟା, କୋଶ୍ଚିନ୍ କରିବାଟା, କ୍ଲାସ୍ କରିବ, କ୍ଲାସରେ ଯେତିକି କୋଶ୍ଚିନ୍ ସେତିକି କରିବ, ଥିଓରି ପଢିବ, କିନ୍ତୁ ନିଜେ ବି ନିଜର ଲେଭେଲଟାକୁ ଆଗକୁ ନେବା ପାଇଁ କୋଶ୍ଚିନ୍ ଭଲସେ କରିବାର ଅଛି, ଅଧିକ ବି କୋଶ୍ଚିନ୍ କରିବାର ଅଛି। ଖାଲି କ୍ଲାସର ଯୋଉ ସ୍ପେସିଫିକ ସିଲାବସ୍ ଉପରେ ସେ ସ୍ପେସିଫିକ ଟାଇମ୍ ପାଇଁ ଡିପେଣ୍ଡ ନ ରହିବାଟା ବେଟର। ଏଇଆ ସାର୍ ଥିଲା।
ବହୁତ ହି ବଢ଼ିଆ ସାର୍, ଧନ୍ୟବାଦ ସାର୍। ବହୁତ ହି ଭଲ ଲାଗିଲା କି ଆପଣ ଏତେ ବିଜି ସ୍କେଡ୍ୟୁଲ୍ ଭିତରେ ଆମ ପାଇଁ ସମୟ ଦେଲେ, ପିଲାଙ୍କୁ ଗାଇଡାନ୍ସ ପ୍ରୋଭାଇଡ଼ କଲେ। ଆଣ୍ଡ ଏଠି ଷ୍ଟୁଡେଣ୍ଟ ମାନେ ଏଇ ଯେଉଁ ଟାଇମ୍ ତୁମେ ଇନଭେଷ୍ଟ କଲ, ଏଇ ଟାଇମ୍ରେ ତୁମେ ଜାଣି ରଖ ସାର୍ଙ୍କର ରିଅଲ୍ ଲାଇଫ୍ ଏକ୍ସପିରିଏନ୍ସ। ସାର୍ ବି ନିଜେ ମଲ୍ଟିପୁଲ୍ ମାନେ ଆମେ ଯଦି ଦେଖିବା ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲେ, ଫୁଲ୍ ଟାଇମ୍ ଷ୍ଟୁଡେଣ୍ଟ ନଥିଲେ, ସେ ଟିଚିଂ ଦେଉଥିଲେ ଆଣ୍ଡ ତା ସହିତ ପ୍ରିପାରେସନ୍ କରୁଥିଲେ। ଗୋଟେ ଜବ୍ ନୁହଁ ସାର୍, RI clear କରିବା ସହିତ BSSO clear କରି ବର୍ତ୍ତମାନ ଟାଇମ୍ରେ ଜବ୍ ବି କରୁଛନ୍ତି, ତା ସହିତ ସିଭିଲ୍ ସର୍ଭିସ୍ ପାଇଁ ପ୍ରତ୍ୟେକ ଦିନ ଆମ PW OPSC ବାଲାରେ କ୍ଲାସ୍ କରୁଛନ୍ତି। ଆପଣମାନଙ୍କୁ ବି ଆମେ କହିବୁ, ସାର୍ ଯାହା ଯାହା ଆପଣଙ୍କୁ ଜଣେଇଲେ ତାକୁ ପୁରା ପଏଣ୍ଟ ଟୁ ପଏଣ୍ଟ ଆପଣ ନିଅ, ଆପଣ ରିଲେଟ୍ କର କି ସାର୍ ଯେଉଁଗୁଡ଼ାକ ଜଣେଇଲେ ମୋତେ ସେଥିରୁ ଆପଣ କେଉଁଟା ରିଲେଟ୍ କରିପାରୁଛନ୍ତି, ଆପଣଙ୍କ ପ୍ରିପାରେସନ୍ ଜର୍ଣ୍ଣିରେ କେଉଁଟା ଆପଣଙ୍କ ପାଇଁ ହେଲ୍ପ କଲା। ନିହାତି ଭାବରେ ସାର୍ଙ୍କର ଯେଉଁ ଲାଷ୍ଟ ୱାର୍ଡ଼ ଥିଲା, ଡିଷ୍ଟ୍ରାକ୍ସନ୍ ହଟା, ହାଇପର ଫୋକସ୍ ରୁହ ଆଣ୍ଡ ଗୋଟେ କ୍ଲିଅର ମାଇଣ୍ଡ ସେଟ୍ ରହୁ, ନିହାତି ଭାବରେ ତମେ ବି ଚାକିରି କରିପାରିବ। ତମ ଭିତରେ ବି ସେ ପୋଟେନ୍ସିଆଲ ଅଛି, କାହିଁକିନା ତମ ଭିତରୁ ହିଁ ଜଣେ କ୍ୟାଣ୍ଡିଡେଟ୍ ଯାଇକି ଜବ୍ କରିବ, କାହିଁକି ଆପଣ ନୁହଁ, ଆପଣ ବି ପାରିବେ। ନିଜ ଭିତରେ ଭରସା ରଖ ଆଣ୍ଡ ନିଜର ମାଇଣ୍ଡ ସେଟ୍ ଆଉ ଡିସିପ୍ଲିନ୍ ୱେରେ ପଢ଼। ଆଉ ବାକି ଆମେ ଯାହା ଆପଣଙ୍କର ଡାଉଟ୍ସ ଅଛି, କ୍ୱେରିଜ୍ ଅଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଯଦି ଆମେ କେଉଁଠି କ'ଣ ମିସ୍ କରିଗଲୁ, ସାର୍ ବି ଆପଣଙ୍କୁ କମେଣ୍ଟରେ ବି ଜଣାଇଦେବେ। ଯଦି ଇନ୍ କେସ୍ ଆପଣଙ୍କର କିଛି ପର୍ସନାଲ କ୍ୱେରିଜ୍ ଅଛି କି ନାଇଁ, ହଁ ଏଇ ପାର୍ଟରେ ମୋର ଇସ୍ୟୁ ଅଛି, ପ୍ରାୟ ସାର୍ ସବୁ ଷ୍ଟ୍ରାଟର୍ଜି, କେଉଁ ଟପିକ୍କୁ କଭର କରିବାର ଅଛି, କେଉଁ ମକ୍ ଟେଷ୍ଟ କେମିତି ଦେବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ ରହିବ ଆଣ୍ଡ ତା ସହିତ ନିଜକୁ କେମିତି ଆପଣ ମୋଟିଭେଟ୍ କରିବେ ଆଣ୍ଡ ଫ୍ୟାମିଲି କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ, ଫ୍ୟାମିଲିର ସପୋର୍ଟ, ଫ୍ୟାମିଲି ପାଇଁ।
ଏସବୁକୁ ଆପଣ ମାଇଣ୍ଡରେ ରଖନ୍ତୁ। ଆଣ୍ଡ ଏ ଏକ୍ଜାମ୍ ଯେଉଁ ଦେଉଛ, ମୁଁ ସବୁବେଳେ କହେ, ଇଏ କୌଣସି ସାର୍ଟିଫିକେଟ୍ ବାଲା ଏକ୍ଜାମ୍ ନୁହଁ, ନିଜ ରିଅଲ୍ ଲାଇଫ୍ ଏକ୍ଜାମ୍। ଗୋଟେ ଥର କ୍ଲିୟର କରିଗଲ, ନିଜ ଫାଇନାନ୍ସିଆଲି ଆଣ୍ଡ ତମେ ଇକୋନୋମିକାଲି ଷ୍ଟ୍ରଙ୍ଗ ହେଇଗଲ। ୟାକୁ ମାଇଣ୍ଡରେ ରଖ ଆଣ୍ଡ ନିଜକୁ ଆଗକୁ ନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ନମସ୍କାର।